ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁଙ୍କର ଆଜି ହେଉଛି ଅମାବାସ୍ୟା। ଯେଉଁ ଅମାବାସ୍ୟା ନାରାୟଣ ଶ୍ରୀମନ୍ଦିରରୁ ବାହାରିଲେ, ସାଗର ବିଜେ ଯାତ୍ରା ଯାହାକୁ କୁହାଯାଏ, ସ୍ୱତନ୍ତ୍ର ଭାବରେ ପାଲିଙ୍କିରେ ସେ ନାରାୟଣ ହିଁ ଆସିଛନ୍ତି। ଅମାବାସ୍ୟା ନାରାୟଣ ବିମାନ ବଡ଼ୁ ସେବକମାନେ ତାଙ୍କର ପାଲିଙ୍କିକୁ ଧାରଣ କରିଛନ୍ତି ସ୍କନ୍ଧରେ। ଛତ୍ରଧାରୀ ସେବକ, ଛତ୍ର ଶୁକ୍ଳ ରଙ୍ଗର ଛତା, ଛତାର ସେବକ ବୋଲି କୁହାଯାଏ। ଏବଂ ପ୍ରତ୍ୟେକ ସମ୍ପୃକ୍ତ ସେବକମାନେ ଆଜି ଯେଉଁ ସେବକମାନଙ୍କର ସାଗର ବିଜୟରେ ସେବା ଥାଏ, ଗରାବଡ଼ୁ ସେବକ ଯିବେ, ସାମନ୍ତ ପୂଜାପଣ୍ଡା ସେବକ ଯିବେ, ଗରାବଡ଼ୁ ସେବକ ଯିବେ ଏବଂ ଛତାର ସେବକ, ପାଇକ ସେବକ, ଏମିତି ସମସ୍ତ ସେବକଙ୍କ ଦ୍ୱାରା ଯେତେବେଳେ ପ୍ରଭୁ ଆଜି ସାଗର ବିଜେ ଯାତ୍ରା ବାହାରିଛନ୍ତି, ଭକ୍ତ ଭକ୍ତାମାନେ ସିଂହଦ୍ୱାର ସମ୍ମୁଖରେ ମଧ୍ୟ ପ୍ରଭୁଙ୍କୁ ପାଇ ଅତି ନିକଟରୁ ପାଇ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରୁଛନ୍ତି। ଯେଉଁ ପାଲିଙ୍କିରେ ବିରାଜମାନ କରିଛନ୍ତି ଅମାବାସ୍ୟା ନାରାୟଣ, ଯେଉଁ ନାରାୟଣଙ୍କୁ ଦର୍ଶନ କରିବା ପାଇଁ ଆମେ ଅମାବାସ୍ୟା ଦିନ ଅପେକ୍ଷା କରିଥାଉ, ମହାପ୍ରଭୁଙ୍କର ଯେତେବେଳେ ସକାଳ ଧୂପ ବଢ଼ିଥାଏ, ପ୍ରଭୁଙ୍କର ତିନି ଧୂପ, ମହାପ୍ରଭୁଙ୍କର ସକାଳ ଧୂପ ଗୋପାଳ ବଲ୍ଲଭ ବଢ଼ିବା ପରେ ମହାପ୍ରଭୁଙ୍କର ସକାଳ ଧୂପ ଅନୁଷ୍ଠିତ ହୋଇଥାଏ। ଏହି ସକାଳ ଧୂପ ବଢ଼ି ସାରିବା ପରେ ପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତି ହେଇଥାନ୍ତି। ଅମାବାସ୍ୟା ନାରାୟଣ ଆପଣ ଦର୍ଶନ କରୁଛନ୍ତି। ଯେଉଁ ନାରାୟଣଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ପ୍ରଣାମୀ ମଧ୍ୟ ଦେଉଛନ୍ତି। ଭକ୍ତମାନେ ଠିଆ ହେଇଥାନ୍ତି ସିଂହଦ୍ୱାର ସମ୍ମୁଖରେ ନାରାୟଣଙ୍କର ଟିକେ ଦର୍ଶନ ପ୍ରାପ୍ତ ହେବା ପାଇଁ। ଯେଉଁ ନାରାୟଣଙ୍କୁ ଆମେ ଦର୍ଶନ କରି ଅମାବାସ୍ୟା ନାରାୟଣଙ୍କର ବା ଅମାବାସ୍ୟା ସାଗର ବିଜେ ଯାତ୍ରାର ପୂର୍ଣ୍ଣାଙ୍ଗ ପୁଣ୍ୟତା ପ୍ରାପ୍ତି ହେଇଥାଉ। ଏ ଯାତ୍ରା ତାଙ୍କର ରହିଛି ତୀର୍ଥରାଜ ମହୋଦଧିକୁ ସେ ଯାତ୍ରା କରିବେ। ଯେଉଁ ତୀର୍ଥରାଜ ମହୋଦଧି ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ପ୍ରଭୁ ମଧ୍ୟ ବ୍ୟାକୁଳତାର ସହିତ ତାଙ୍କର ଯାତ୍ରା କରୁଛନ୍ତି, ବରୁଣ ରାଜାଙ୍କୁ ଦର୍ଶନ ଦେବେ। ଜଣେ ଦର୍ଶନ କରିବା ପାଇଁ ବ୍ୟାକୁଳ ଏବଂ ଜଣେ ଦର୍ଶନ ଦେବା ପାଇଁ ବ୍ୟାକୁଳ, ଉଭୟ ଏଠି। ଯେମିତି ଭକ୍ତ ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତାଙ୍କର ମନ ଛଟପଟ ହେଇଥାଏ ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବୁ। ସୁସଜ୍ଜିତ ହୋଇ ଆଜି ଅମାବାସ୍ୟା ନାରାୟଣ ବିରାଜମାନ କରିଛନ୍ତି ତାଙ୍କର ସ୍ୱଯାନ ପାଲିଙ୍କିରେ। ଏ ଦେବଯାନ ବୋଲି କୁହାଯାଏ। ଗେଣ୍ଡୁର ପୁଷ୍ପମାଳ ଏବଂ ତୁଳସୀର ମାଳ, ଲାଲ ବସ୍ତ୍ର ପରିଧାନ କରିଛନ୍ତି ପ୍ରଭୁ ଆଜି। ହସ ହସ ମୁଖ, ଶଙ୍ଖ ଧାରଣ, ଶଙ୍ଖଚକ୍ର ଧାରଣ କରି ପ୍ରଭୁ ଆଜି ସାଗର ବୀଜକୁ ବାହାରିଛନ୍ତି। ତା ସହିତ ବରୁଣ ରାଜାଙ୍କୁ ଦର୍ଶନ ଦେବେ। ଭକ୍ତ ଭକ୍ତାମାନେ ଯେଉଁମାନେ ଅପେକ୍ଷା କରିଥାନ୍ତି, ସେମାନେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେଇ ଭାବର ସହିତ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଆଜି ପ୍ରଭୁ ଟିକେ ଅଟକି ଯାଇଛନ୍ତି, ଶ୍ରୀମନ୍ଦିରରୁ ପ୍ରଭୁ ବାହାରି ଯାଇଛନ୍ତି। ଯେତେବେଳେ ବେଢ଼ା ପରିକ୍ରମା କରି ଯେତେବେଳେ ଆଜ୍ଞାମାଳ ପ୍ରାପ୍ତ ହେଇଛନ୍ତି, ଏ ଆଜ୍ଞାମାଳ ପ୍ରାପ୍ତ ହେବା ପରେ ମହାଜନ ସେବକ ତାଙ୍କୁ ହସ୍ତରେ ଧାରଣ କରି ପାଲିଙ୍କିରେ ଆଣି ବିରାଜମାନ କରିବା ପରେ ଝୁଲଣ ମଣ୍ଡପ ତଳେ ବା ମୁକ୍ତି ମଣ୍ଡପ ପାଖରେ ଥିବା ପାଲିଙ୍କିରେ ବିରାଜମାନ କରିବା ପରେ ନାରାୟଣ ବିମାନ ବଡ଼ୁ ସେବକ ତାଙ୍କର ବିମାନକୁ ସ୍କନ୍ଧରେ ଧାରଣ କରି ବେଢ଼ା କରିଥାନ୍ତି। ଆନନ୍ଦ ବଜାର ସିଂହଦ୍ୱାର ଦେଇ 22 ପାବଚ ଦେଇ ସେ ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି, ଇଏ ଅରୁଣ ସ୍ତମ୍ଭ ଚକଡ଼ା, ଇଏ ଯେଉଁ ସ୍ଥାନରେ ପ୍ରଭୁ ନାରାୟଣ ଆଜି ଅପେକ୍ଷା କରିଛନ୍ତି। କାହାକୁ? ସେ ଭକ୍ତଙ୍କୁ ଅପେକ୍ଷା କରିଥାନ୍ତି। ଭଗବାନ ଅପେକ୍ଷା କରି ଯାଆନ୍ତି। ରଥ ଅଟକି ଯାଏ, ପାଲିଙ୍କି ଅଟକି ଯାଏ, ଚଉଦଳ ଅଟକି ଯାଏ, ବିମାନ ଅଟକି ଯାଏ। ଯେତେବେଳେ ପ୍ରଭୁ ତାଙ୍କର ଯାତ୍ରା କରନ୍ତି, ଭକ୍ତଙ୍କ ନିମନ୍ତେ ମଧ୍ୟ ସେ ଅଟକି ଯାଆନ୍ତି। କାରଣ ଏଠି ଭକ୍ତ ଭଗବାନଙ୍କର ଇଏ ଭାବର ମିଳନ, ଜୀବ ପରମର ମିଳନ, ଆତ୍ମା ପରମାତ୍ମାଙ୍କର ମିଳନ। ବିମାନ ବଡ଼ୁ ସେବକ ତାଙ୍କର ପ୍ରଭୁଙ୍କୁ ଧରି ଗୋଟିଏ ପାଦ ଗୋଟିଏ ପାଦ କରି ସେ ଚାଲିଲେ କେଉଁଠିକି ନା ତୀର୍ଥରାଜ ମହୋଦଧି କୂଳକୁ। ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆଜି ଦେବ ଦୀପାବଳିର ଅମାବାସ୍ୟା ତିଥି, ଯେଉଁ ଅମାବାସ୍ୟାରେ ଆମେ ପ୍ରଭୁଙ୍କୁ ଦର୍ଶନ କରୁ। ଆଜି ପିଙ୍ଗଣ ଧରିଛନ୍ତି ଗରାବଡ଼ୁ ସେବକ। ଏ ରୂପାର ପିଙ୍ଗଣ ତୀର୍ଥରାଜ ମହୋଦଧି ଜଳକୁ ଉତ୍ତୋଳନ କରି ପ୍ରଭୁଙ୍କ ନିମନ୍ତେ ଆଣିଥାନ୍ତି। କାରଣ ପ୍ରଭୁ ସେ ତୀର୍ଥରାଜ ମହୋଦଧି ଜଳରେ ତାଙ୍କର ପାଦଧୌତ କରାଯାଇଥାଏ। ଏ ସମସ୍ତ ଦୃଶ୍ୟ ମଧ୍ୟ ଆପଣ ସୌଭାଗ୍ୟ ଆଜି ପ୍ରାପ୍ତ ହେବେ। ଆପଣଙ୍କର ଯାହା ଯାହା ନୀତି ସାଗର ବିଜୟରେ ଅନୁଷ୍ଠିତ ହେବ, ସେ ନୀତି ଦର୍ଶନ ଆପଣ କରିବେ।
ଆଜି ଦର୍ଶନ କରୁଛନ୍ତି କ'ଣ ନା ଏଇ ସିଂହଦ୍ୱାରକୁ ଆମେ ଦର୍ଶନ କରୁଛେ, ଯେଉଁ ସିଂହଦ୍ୱାରରୁ ପ୍ରଭୁ ନାରାୟଣ ଆଜି ବାହାରିଛନ୍ତି। ତାଙ୍କର କାକୁଡ଼ି ଖାଇ ଛକ ଦେଇ, ବାଲିସାହି ଉଆଁସ ଦାଣ୍ଡ ଦେଇ, ନିଶ୍ଚିତ ଭାବରେ ସ୍ୱତଗଙ୍ଗା ଅତିକ୍ରମ କରି, ଉଗ୍ରସେନଙ୍କ ଅତିକ୍ରମ କରି ଏବଂ ଭୃଗୁ ଆଶ୍ରମକୁ ଅତିକ୍ରମ କରି ସେ ଯିବେ। ଇଏ ବର୍ତ୍ତମାନ ଯେଉଁ କାକୁଡ଼ି ଖାଇ ଛକ ନିକଟରେ ପ୍ରଭୁ ଆଜି ପହଞ୍ଚିଛନ୍ତି, ତାଙ୍କର ପାଲିଙ୍କି ଆସି ପହଞ୍ଚିଛି। ଇଏ ହେଉଛନ୍ତି ଇଏ ଏକ ପ୍ରମୁଖ ସ୍ଥାନ ଶ୍ରୀକ୍ଷେତ୍ରର କାକୁଡ଼ି ଖାଇ ମନ୍ଦିର, ଯେଉଁଠି ଦେଖୁଛନ୍ତି ପ୍ରଚ୍ଛଦ ପଟରେ ଗେରୁ ରଙ୍ଗର ମନ୍ଦିରଟିଏ ଦେଖାଯାଉଥିଲା, ସେ ମା କାକୁଡ଼ି ଖାଇଙ୍କର ମନ୍ଦିର। ମା କାକୁଡ଼ି ଖାଇ ହେଉଛନ୍ତି ବିମଳାଙ୍କର ପ୍ରତିନିଧିତ୍ୱ ଭାବରେ ଉପାସନା କରନ୍ତି ଏବଂ ପହଞ୍ଚିଲେ ପ୍ରବେଶ କରୁଛନ୍ତି। ଯେଉଁ ପାଲିଙ୍କିକୁ ଦେଖୁଛନ୍ତି, ବିମାନ ବଡ଼ୁ ସେବକମାନେ ସ୍କନ୍ଧରେ ଧାରଣ କରିଛନ୍ତି। ଧୀରେ ଧୀରେ ତାଙ୍କର ପାଦଚଳନ ଚାଲିଛି ସମୁଦ୍ର ଅଭିମୁଖେ, ତୀର୍ଥରାଜ ମହୋଦଧି କୂଳକୁ ଇଏ ଯିବେ। ଇଏ ହେଉଛି ବାଲିସାହିର ପ୍ରବେଶ, ଯେଉଁ ବାଲିସାହି ପ୍ରମୁଖ ସାହି, 8 ସାହି, 7 ସାହି, ସାହି ପରମ୍ପରା ଶ୍ରୀକ୍ଷେତ୍ର ମଧ୍ୟରେ ରହିଥାଏ। ବାଲିସାହି, ହରଚଣ୍ଡୀ ସାହି, ମାର୍କଣ୍ଡେଶ୍ୱର ସାହି, କୁଣ୍ଢେଇବାଣ୍ଟ ସାହି, କାଳିକା ଦେବୀ ସାହି, ଏମିତି ଅନେକ ସାହି ମଧ୍ୟ ଆପଣ ଦେଖୁଥିବେ ସାହି ପରମ୍ପରା ଶ୍ରୀକ୍ଷେତ୍ର ମଧ୍ୟରେ। ସେଇ ସାହିର ବାଲିସାହି ପ୍ରମୁଖ ସାହି ପ୍ରବେଶ ପଥରେ ପ୍ରଭୁ ତାଙ୍କର ଯାତ୍ରା କରୁଛନ୍ତି। ଇଏ ତାଙ୍କର ଯାତ୍ରା ଦକ୍ଷିଣାଭିମୁଖୀ ଯାତ୍ରା, ନାରାୟଣଙ୍କର ଦର୍ଶନ ଆପଣ କରିବେ। ପ୍ରଭୁ ଯେତେବେଳେ ଯାତ୍ରା ତୀର୍ଥରାଜ ମହୋଦଧି କୂଳକୁ ଯାଉଛନ୍ତି, ପ୍ରଭୁଙ୍କର ମୁଖ ଦକ୍ଷିଣ ଦିଗକୁ, ଅର୍ଥାତ୍ ଦକ୍ଷିଣାଭିମୁଖୀ ନାରାୟଣଙ୍କୁ ଆମେ ଦର୍ଶନ କରୁଛୁ। ଏବଂ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଥାନ୍ତି, ବାହୁଡ଼ା ଯାତ୍ରା କରିଥାନ୍ତି, ଭକ୍ତମାନେ ଟିକେ ତୁଳସୀ ମାଗିକି ନେଉଛନ୍ତି। ପ୍ରଭୁଙ୍କର ଯେତେବେଳେ ଯାତ୍ରା ହେଇଥାଏ, ଭକ୍ତମାନେ ଦୁଇ ପାର୍ଶ୍ୱରେ ଯେଉଁ ଦାଣ୍ଡ ଦେଇ, ଯେଉଁ ପଥ ଦେଇ, ବାଲିସାହି ଦାଣ୍ଡ ଦେଇ ପ୍ରଭୁ ଯାଉଛନ୍ତି, ପ୍ରଭୁ ନାରାୟଣ ଯାଉଛନ୍ତି। ପାଲିଙ୍କି କିପରି ଭାବରେ ଦୋହଲୁଛି ଦେଖନ୍ତୁ। ଏ ଦୋହଲ, ପାଲିଙ୍କିର ଦୋହଲ ଏବଂ ବିମାନ ବଡ଼ୁ ସେବକଙ୍କ ଚାଲିର ସ୍ୱତନ୍ତ୍ରତାରେ ସ୍କନ୍ଧରେ ତାଙ୍କର ବିମାନର ସେଇ ଯେଉଁ ରହିଛି ବାହି ରହିଛି କୁହନ୍ତି, ଏବଂ ଆଗେ ଆଗେ ଯେଉଁ ବିମାନକୁ ନେଇକି ଆସୁଛନ୍ତି। ବିମାନ ଆସିବା ପରେ ଯେତେବେଳେ ଯାତ୍ରା ସାଗର ବିଜେ ଯାତ୍ରା କରନ୍ତି, ଏ ସାହି ବାଲିସାହି ଦେଇ ଗଲେ ଅନେକ ମଠ ବ୍ୟକ୍ତି ବିଶେଷଙ୍କ ଘର ପାଖରେ ରହିଯାଆନ୍ତି ପ୍ରଭୁ। କାହିଁ ନା ପ୍ରଭୁଙ୍କର ପଙ୍କ୍ତି ଭୋଗ ହେଇଥାଏ, ଶୀତଳ ଭୋଗ, ଯେଉଁ ପଙ୍କ୍ତି ଭୋଗ ସିଏ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମଠର ପକ୍ଷରୁ ଅନୁଷ୍ଠିତ ହୋଇଥାଏ, ବ୍ୟକ୍ତି ବିଶେଷଙ୍କ ପକ୍ଷରୁ ମଧ୍ୟ ଅନୁଷ୍ଠିତ ହୋଇଥାଏ। ସେବକମାନେ ପ୍ରଭୁଙ୍କର ଚରଣ ସ୍ପର୍ଶ କରି ସେ ଚରଣ ସ୍ପର୍ଶର ଅନୁଭବ ସେ ପୁଣ୍ୟତା ଲାଭ କରୁଛନ୍ତି, ସାନ୍ନିଧ୍ୟ ପ୍ରାପ୍ତି ହେଉଛନ୍ତି। ସଜେଇ ଦିଆଯାଇଛି କାହାକୁ ନା ପାଲିଙ୍କିକୁ। ପାଲିଙ୍କି ମଧ୍ୟ ସ୍ୱତନ୍ତ୍ର ଭାବରେ ସଜେଇ ଦିଆଯାଇଥାଏ। ଇଏ ହେଉଛନ୍ତି ଦେବଯାନ। ଦେବତାଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଦେବତା ଯାତ୍ରା କରନ୍ତି, ଦେବତା ଯାତ୍ରା କରନ୍ତି ଯେଉଁ ଯେଉଁ ସ୍ଥାନରେ ତାଙ୍କର ନୀତି ଥାଏ, ଇଏ ସିଂହଦ୍ୱାରଠୁ ତାଙ୍କର ଯାତ୍ରା ବାହାରିଥାଏ ଏବଂ ସିଂହଦ୍ୱାର ଠାରେ ହିଁ ତାଙ୍କର ଯାତ୍ରା ଶେଷ ହୋଇଥାଏ। ଯେତେବେଳେ ଆମେ ଦେଖିଲେ ଅମାବାସ୍ୟା ନାରାୟଣଙ୍କର ଯାତ୍ରା, ସାଗର ବିଜେ ଯାତ୍ରା କରୁଛନ୍ତି, ପ୍ରଥମେ ଏହି ଦ୍ୱାର ଦେଶ ଦେଇ ଶ୍ରୀମନ୍ଦିରରୁ ସେ ଆସିଛନ୍ତି ଏବଂ ଏହି ଦ୍ୱାର ଦେଶ ଦେଇ ସେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ଯେତେବେଳେ ଆସନ୍ତି ଏହି ଦ୍ୱାର ଦେଇ ଏବଂ ଯିବେ ଶ୍ରୀମନ୍ଦିରକୁ ଏହି ଦ୍ୱାର ଦେଇ, ପ୍ରଭୁଙ୍କର ସକାଳ ଧୂପ ବଢ଼ିଥାଏ। କାରଣ ଇଏ ହେଉଛନ୍ତି ସାମୟିକ ନୀତି। ପ୍ରଭୁଙ୍କର ଅନେକ ନୀତି ଥାଏ, ଦୈନନ୍ଦିନ ନୀତି ଥାଏ, ପର୍ବପର୍ବାଣୀ ନୀତି ଥାଏ, ବିଶେଷ ନୀତି ଥାଏ, ସାମୟିକ ନୀତି ଥାଏ, ଗୁପ୍ତ ନୀତି ଥାଏ। ଏଭଳି ଅନେକ ପ୍ରଭୁଙ୍କର ଅନେକ ନୀତିକାନ୍ତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଆଜି ହେଉଛି ସେଇ ଅମାବାସ୍ୟା ନୀତି, ଯେଉଁ ଅମାବାସ୍ୟା ମାର୍ଗଶିର ମାସ ଅମାବାସ୍ୟା ଏବଂ ଦେବ ଦୀପାବଳି, ଏ ପର୍ବ ପରମ୍ପରା ଭିତରେ ଆମେ କାଲିଠାରୁ ରହିଛେ। 3 ଦିନ ବ୍ୟାପୀ ପ୍ରଭୁଙ୍କର ଦେବ ଦୀପାବଳିର ପର୍ବ ମହାପ୍ରଭୁ ଶ୍ରୀମନ୍ଦିରରେ ସେ ମହା ଆଡ଼ମ୍ବରେ ଜାକଜକମରେ ଘଣ୍ଟୁଆ ସେବକ ତାଙ୍କର ଘଣ୍ଟ ନିନାଦିତ ଏକକ ଘଣ୍ଟ ସେ ବାଦନ କରୁଛନ୍ତି। ଜଣେ ଭକ୍ତା ମଧ୍ୟ ଗୋଟିଏ ବାଦ୍ୟ ଧରି ହାତରେ ସେ ପ୍ରଭୁଙ୍କ ଆଗେ ଆଗେ ସେ ଆସୁଛନ୍ତି। ସେ ସେବକ ନହେଲେ ମଧ୍ୟ ପ୍ରଭୁଙ୍କ ଭକ୍ତା ଜଣେ। ପ୍ରଭୁ ଯେତେବେଳେ ଯାଆନ୍ତି, ଅନେକ ଭକ୍ତ ଭକ୍ତାମାନେ ପ୍ରଭୁଙ୍କ ସହିତ ଯାଆନ୍ତି, ଏ ଆନନ୍ଦ ସେ ନେଇଥାନ୍ତି, କୃପା ପ୍ରାପ୍ତ ହେଇଥାନ୍ତି। ବାଲିସାହିରେ ପ୍ରବେଶ କରିଛନ୍ତି ସେଇ ଯେଉଁ ପାଲିଙ୍କି ଚକ୍ର ନାରାୟଣ, ଯେଉଁ ଅମାବାସ୍ୟା ନାରାୟଣ ମା ଦକ୍ଷିଣକାଳୀଙ୍କର କାଳିକା ଦେବୀ ସାହି ଅତିକ୍ରମ କରୁଛନ୍ତି। ଯେଉଁ ସ୍ଥାନରେ ବର୍ତ୍ତମାନ ପ୍ରଭୁ ଅଛନ୍ତି, ସେ ହେଉଛନ୍ତି ସେଇ ସାହିରେ ବାଲିସାହି ଗଳିଟି ଅଛି କାଳିକା ଦେବୀ ସାହି, ଯେଉଁଠି ମା ଦକ୍ଷିଣକାଳୀ ଉପାସିତା ହେଇଥାନ୍ତି।
ଦକ୍ଷିଣ କାଳୀ ଉଗ୍ରତାର ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଦକ୍ଷିଣ କାଳୀଙ୍କର ମନ୍ଦିର ଅଛି। ପ୍ରତ୍ୟହ ଭକ୍ତମାନେ ମା ଦକ୍ଷିଣ କାଳୀଙ୍କୁ ଦର୍ଶନ କରିବା ପାଇଁ ଯାଇଥାନ୍ତି। ଦକ୍ଷିଣ କାଳୀଙ୍କର ଶ୍ରୀମନ୍ଦିର ପ୍ରଭୁଙ୍କ ସହିତ ମଧ୍ୟ ନିବିଡ଼ ସମ୍ପର୍କ ରହିଥାଏ। ସେଇ ଦକ୍ଷିଣ କାଳୀ ମନ୍ଦିରକୁ ଅତିକ୍ରମ କରି ପ୍ରଭୁ ତାଙ୍କର ଯାତ୍ରା ସାଗର ବିଜେ ଯାତ୍ରାକୁ ଆଗଭର ହେଇଛନ୍ତି। ଶ୍ରଦ୍ଧାର ସହିତ, ଆନନ୍ଦ ଉଲ୍ଲାସର ସହିତ ଭକ୍ତ ପାଖରେ ଅଛନ୍ତି। ସେବକମାନେ, ସମ୍ପୃକ୍ତ ପାଳିଆ ସେବକମାନେ ତାଙ୍କର ପ୍ରଭୁଙ୍କୁ ଧରି ଏ ସାଗର ତୀର୍ଥରାଜ ମହୋଦଧି କୂଳକୁ ସେ ଆଗମନ କରୁଛନ୍ତି। ପ୍ରଭୁଙ୍କର ଆଗମନକୁ ଯେତେବେଳେ ଜାଣନ୍ତି ଭକ୍ତମାନେ, ଦୁଇ ପାର୍ଶ୍ୱରେ ଠିଆ ହେଇଛନ୍ତି ଏବଂ ଭକ୍ତ ଯେତେବେଳେ ଆସୁଛନ୍ତି ସେ ବି ଟିକେ ରହିଯାଉଛନ୍ତି। ଏଠି ଯେଉଁ ପନ୍ତି ଭୋଗ କଥା କହୁଥିଲେ, ପକ୍ୱ ଫଳ, ପାଚିଲା ଫଳ, ସେଉ ବେଦନାଠୁ ଆରମ୍ଭ କରି ଚାଉଳିଆ ପର୍ଯ୍ୟନ୍ତ ସମସ୍ତ ପ୍ରକାର ପ୍ରଭୁଙ୍କ ଉଦ୍ଦେଶ୍ୟରେ ବ୍ୟକ୍ତି ବିଶେଷଙ୍କ ଘରମାନଙ୍କରେ, ମଠମାନଙ୍କରେ ଏବଂ ତା ସହିତ ଯେଉଁ ଅନୁଷ୍ଠାନମାନ ରହିଥାଏ ସେଠି ମଧ୍ୟ ଭଗବାନ ନାରାୟଣଙ୍କ ଉଦ୍ଦେଶ୍ୟରେ ପନ୍ତି ଭୋଗ ହେଇଥାଏ। ପନ୍ତି ଭୋଗର ପରମ୍ପରା ଯେତେବେଳେ ଠାକୁର ଯାଆନ୍ତି ବାହାରକୁ ଆସିଥାନ୍ତି, ଏ ପନ୍ତି ଭୋଗ ମଧ୍ୟ ଏ ପରମ୍ପରା ରହିଥାଏ। ପନ୍ତି ଭୋଗକୁ ଗ୍ରହଣ କରି ପ୍ରଭୁ ତାଙ୍କର ଯାତ୍ରାକୁ ଯାଇଥାନ୍ତି। ସ୍ୱତନ୍ତ୍ର ଏ ପନ୍ତି ଭୋଗ ଶୀତଳ ଭୋଗ ବୋଲି କୁହାଯାଏ। ଶୀତଳ ଭୋଗ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସାମନ୍ତ ପୂଜାପଣ୍ଡା ସେବକ ହିଁ ତାଙ୍କର ଅର୍ପଣ କରିଥାନ୍ତି ଭଗବାନଙ୍କ ଉଦ୍ଦେଶ୍ୟରେ। ଆଜି ସେଇ ପାଲିଙ୍କି ସୁନ୍ଦର ଭାବରେ ଅତିକ୍ରମ କରୁଛନ୍ତି ସେଇ ବାଲିସାହି, କାରଣ ସୁଦୀର୍ଘ ବାଲିସାହି ପ୍ରବେଶ ପଥ ମଧ୍ୟଭାଗରେ ପହଞ୍ଚୁଛନ୍ତି ବାଲିସାହିର। ଏବଂ ଯେଉଁଠି ଶ୍ୱେତମାଧବ, ମତ୍ସ୍ୟମାଧବ, ଶ୍ୱେତ ଗଙ୍ଗା ଯେଉଁଠି ପାଲିଙ୍କି ଦେଖୁଛନ୍ତି, ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଗୋଟିଏ ପୁଷ୍କରଣୀ ରହିଛି, ଶ୍ୱେତଗଙ୍ଗା ପୁଷ୍କରଣୀ। ପଞ୍ଚତୀର୍ଥର ଅନ୍ୟତମ ପୁଷ୍କରଣୀ ହେଉଛି ଶ୍ୱେତଗଙ୍ଗା। ଏ ଶ୍ୱେତଗଙ୍ଗା ନିକଟରେ ପାଲିଙ୍କି ବର୍ତ୍ତମାନ ଅତିକ୍ରମ କରି ବିମାନବଡ଼ୁ ସେବକ ତାଙ୍କର ପ୍ରଭୁ ନାରାୟଣଙ୍କୁ ତାଙ୍କର ନେଇଯାଉଛନ୍ତି ସାଗର କୂଳକୁ। ଏ ସାଗର କୂଳକୁ ଯିବେ। ସାଗର ତୀର୍ଥରାଜ ମହୋଦଧି ବରୁଣ ରାଜା ଅପେକ୍ଷା କରିଛନ୍ତି। କାରଣ ଇଏ ଯେଉଁ ସାମୟିକ ନୀତିରେ ଦେଖିବେ, ଯେତେବେଳେ ପ୍ରଭୁଙ୍କର ସାମୟିକ ନୀତି, ଏକାନ୍ତ ନୀତି, ସାମୟିକ ନୀତି, ଗୁରୁବାର ମାଜଣା ସାମୟିକ ନୀତି, ପ୍ରଭୁଙ୍କର ମୁଖାରବିନ୍ଦ ନାରାୟଣଙ୍କର ଟିକେ ଦର୍ଶନ କରିଦେବା। ଗୋଟିଏ ହସ୍ତରେ ଶଙ୍ଖକୁ ଧାରଣ କରିଥିବା ବେଳେ ଗୋଟିଏ ହସ୍ତରେ ଚକ୍ରକୁ ଧାରଣ କରିଛନ୍ତି। ହେ ଚକ୍ରପାଣି, ହେ ଚକ୍ରଧର, ତୁମେ ହେଉଛ ଚକ୍ରଧର, ତୁମେ ହେଉଛ ବଂଶୀଧର, ତୁମେ ହେଉଛ କୋଦଣ୍ଡଧର, ତୁମେ ହେଉଛ ଗଦାଧର, ତୁମେ ହେଉଛ ଶଙ୍ଖକୁ ଧାରଣ କରିଛ। ଆଜି ପ୍ରଭୁ ଦଣ୍ଡାୟମାନ ହୋଇ ତାଙ୍କର ଯାତ୍ରା ପାଲିଙ୍କିରେ ଦଣ୍ଡାୟମାନ ପୂର୍ବକ ବିବିଧ ପ୍ରକାର ପୁଷ୍ପ ଅଳଙ୍କାରରେ ବିମଣ୍ଡିତ ହୋଇ ଲାଲ ବସ୍ତ୍ରକୁ ପରିଧାନ କରି ପ୍ରଭୁ ଅମାବାସ୍ୟା ପର୍ବ ପରମ୍ପରାରେ ନିଜକୁ ସେ ନେଇଯାଉଛନ୍ତି ବରୁଣ ରାଜାଙ୍କ ପାଖକୁ। ଆଜି ଇଏ ହେଉଛି ସାମୟିକ ନୀତି। ନକ୍ଷତ୍ର ବନ୍ଦାପନା ସାମୟିକ, ଏକାଦଶୀ ନୀତି ସାମୟିକ, ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ନୀତି ସାମୟିକ, ବନକ ଲାଗି ଶ୍ରୀମୁଖ ସିଙ୍ଗାର ସାମୟିକ ନୀତି, ଶମ୍ଭୁ ଏକାଦଶୀ, ଏକାଦଶୀ, ଏସବୁ ସାମୟିକ ନୀତି। ତେଣୁ ସାମୟିକ ନୀତି ଭିତରେ ଆପଣ ଦେଖୁଛନ୍ତି ଆଜି ହେଉଛି କ'ଣ ନା ଅମାବାସ୍ୟା ନୀତି। ଯେଉଁ ଅମାବାସ୍ୟା ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ଅମାବାସ୍ୟା, ପ୍ରତ୍ୟେକ ଅମାବାସ୍ୟାରେ ସ୍ୱତନ୍ତ୍ର ନୀତି ହେଇଥାଏ। ପ୍ରତ୍ୟେକ ଅମାବାସ୍ୟାରେ ଅମାବାସ୍ୟା ନାରାୟଣ, ଯେହେତୁ ଇଏ ଅମାବାସ୍ୟାରେ ବାହାର ଯାତ୍ରା ଆଙ୍କର ରହିଛି, ଏ ନାରାୟଣ ଯେତେବେଳେ ଦକ୍ଷିଣୀ ଘରେ ରହିଥାନ୍ତି, ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ତୁଳସୀ ଟିକିଏ ପାଇବା ପାଇଁ ଭକ୍ତମାନେ ମନ ଭିତରେ ଯେତେବେଳେ ଶ୍ରଦ୍ଧାର ସହିତ ହାତ ପତେଇ ଦେଇଥାନ୍ତି, ସେବକ ସମ୍ପୃକ୍ତ ସେବକ ଯେଉଁମାନେ ଅଛନ୍ତି ସେ ପାଲିଙ୍କି ପାଖରେ ସେ ତୁଳସୀ ପତ୍ର ଟିକେ ଭକ୍ତମାନଙ୍କୁ ପ୍ରଦାନ କରିଥାନ୍ତି। ଭକ୍ତମାନେ ମଧ୍ୟ ତୁଳସୀ ପତ୍ର ଟିକେ ପାଇଗଲା ପରେ ସେ ଆନନ୍ଦ, ସେ ବିଭୁ କୃପା ଲାଭ କରିଥାନ୍ତି। ତେଣୁ ତୁଳସୀ ପତ୍ର ଦେବା ପାଇଁ ମଧ୍ୟ ସେବକମାନେ ସେଠି ଯିଏ ଆଗ୍ରହର ସହିତ ହାତ ପତେଇଛନ୍ତି ତୁଳସୀ ଟିକେ ପ୍ରାପ୍ତି ହେଇଥାନ୍ତି। ଏବଂ ଯେଉଁ ତୁଳସୀର ମାଳକୁ ଅର୍ପଣ ଗଳାରେ ଧାରଣ କରିଛନ୍ତି, ଶୁକ୍ଳ ରଙ୍ଗର ପୁଷ୍ପହାରକୁ ଗଳାରେ ଧାରଣ କରିଛନ୍ତି, ଗେଣ୍ଡୁର ପୁଷ୍ପହାରକୁ ମଧ୍ୟ ଧାରଣ କରିଛନ୍ତି ଏବଂ ଗୋଟିଏ ସ୍କନ୍ଧରେ ସେ ବସ୍ତ୍ର, ନୂତନ ବସ୍ତ୍ରଟିଏ ପ୍ରଭୁଙ୍କର ନାରାୟଣଙ୍କର ସ୍କନ୍ଧରେ ରହିଛନ୍ତି। ଇଏ ତାଙ୍କର ବେଶ ଶୃଙ୍ଗାର। ପ୍ରଭୁ ଯେତେବେଳେ ସକାଳ ଧୂପ ମହାପ୍ରଭୁଙ୍କର ବଢ଼ିବ, ରତ୍ନ ସିଂହାସନକୁ ଆସିଥାନ୍ତି, ଆଜ୍ଞାମାଳ ପ୍ରାପ୍ତି ହେବେ। ଯେତେବେଳେ ଆଜ୍ଞାମାଳ ପ୍ରାପ୍ତି ହେବେ, ବିନା ଆଜ୍ଞାମାଳରେ ଶ୍ରୀମନ୍ଦିରରୁ ସିଏ ବାହାରିବେନି। ଏ ସ୍ଥାନଟି ଦେଖୁଛନ୍ତି, ଏ ସ୍ଥାନ ହେଉଛି କ'ଣ? ବାଲିସାହିର ଯେଉଁ ଭୃଗୁ ଆଶ୍ରମ, କଦମ୍ବଗଡ଼ ଜାଗା ଭୃଗୁ ଆଶ୍ରମ। ଆଶ୍ରମ ନିକଟରେ ମଧ୍ୟ ପ୍ରଭୁ ଅଟକି ଯାଇଥିଲେ।
ପ୍ରଭୁ ଅଟକିଥିଲେ କ'ଣ ପାଇଁକି ନା ପ୍ରଭୁଙ୍କର ପନ୍ତି ଭୋଗ ମଧ୍ୟ ରହିଥାଏ। ସେ ପନ୍ତି ଭୋଗ କରିବା ପରେ ଇଏ ଯେଉଁ ଉଗ୍ରସେନ ମନ୍ଦିର ମଧ୍ୟ ଦେଖିବେ, ସେଠି ବି ମଧ୍ୟ ରହିବେ ଭୃଗୁଙ୍କ ଆଶ୍ରମରେ। ଏ ଯେଉଁ ବର୍ତ୍ତମାନ ଦେଖୁଛନ୍ତି, ଆଗରୁ ପୁଷ୍ପମାଳ ପ୍ରସ୍ତୁତ ହେଇ ରଖିଛନ୍ତି, ପ୍ରଭୁଙ୍କୁ ଅର୍ପଣ କରାଗଲା। ଇଏ ହେଉଛନ୍ତି ଭୃଗୁଙ୍କ ଆଶ୍ରମ, ଉଗ୍ରସେନ ଏଠି ଉପାସିତ ହେଉଛନ୍ତି। ଯେଉଁ ଉଗ୍ରସେନଙ୍କୁ ଦର୍ଶନ କରି ଉଗ୍ରସେନଙ୍କର ଅନୁମତି ନେଇ ସମୁଦ୍ରରେ ତୀର୍ଥରାଜ ମହୋଦଧିରେ ସ୍ନାନ କରିବାର ବିଧାନ ରହିଛି। ଆଜି ଯେଉଁ ଅଭିଭାବକ ମାନେ ରହିଛନ୍ତି, ସାହିର ବାସିନ୍ଦାମାନେ, ଯେତେବେଳେ ପ୍ରଭୁଙ୍କୁ ଆଜି ତାଙ୍କ ଘର ନିକଟରେ ପାଇଛନ୍ତି, ପିଲାମାନଙ୍କୁ ଆଣି ଟିକେ ପ୍ରଣାମ କରି ଦେଉଛନ୍ତି। ଛୋଟ ପିଲାମାନେ ନାରାୟଣଙ୍କର କୃପା ଲାଭ କରିବେ, ନାରାୟଣଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ, ସୁସ୍ଥ ଶରୀର ରହିବ, ସୌଭାଗ୍ୟ ଲାଭ କରିବେ। ତେଣୁ ସମସ୍ତଙ୍କର ମଙ୍ଗଳ କାମନା କରି ଆଜି ଯେତେବେଳେ ଇଏ ମଙ୍ଗଳ ଯାତ୍ରା, ଆଉ ଜଣେ ଭକ୍ତ କିଭଳି ଭାବରେ ତାଙ୍କର ପାଲିଙ୍କି ଟିକେ ଛୁଇଁ ଦେଲେ, ଛୁଇଁ ଦେଇ ନିଜେ ଛାତିରେ ଟିକେ ହାତ ମାରିଦେଲେ, ପ୍ରଭୁ ଆରୋଗ୍ୟ କରନ୍ତୁ, ଏ ବିଶ୍ୱାସ ତାଙ୍କର। ଆଗେ ଆଗେ ଯେତେବେଳେ ଦେଖୁଛନ୍ତି ପାଲିଙ୍କି ତାଙ୍କର ଆଗେଇ ନେଉଛନ୍ତି ବିମାନ ବଡ଼ୁ ସେବକମାନେ। ଇଏ ବିମାନ ବଡ଼ୁ ସେବକଙ୍କର ସ୍ୱତନ୍ତ୍ର ଭାବରେ ତାଙ୍କର ଇଏ ବିମାନ ସେବା, ପାଲିଙ୍କି ସେବା, ଚଉଦଳ ସେବା। ଯେତେବେଳେ ପ୍ରଭୁ ବାହାରନ୍ତି ଦେବଯାନରେ, ଦେବଯାନର ସମସ୍ତ ଯେଉଁ ଦେବଯାନ ସାଙ୍ଗରେ ବିମାନ ବଡ଼ୁ ସେବକ ଆସିଥାନ୍ତି। ଇଏ ହେଉଛନ୍ତି ବ୍ରାହ୍ମଣ ସେବକ। ଯେଉଁ ବ୍ରାହ୍ମଣ ସେବକ ଦେଖୁଛନ୍ତି, ବିମାନ ବଡ଼ୁ ସେବକ, ସ୍ୱତନ୍ତ୍ର ଭାବରେ ଏ ସେବକଙ୍କ ନାଁରେ ଗୋଟିଏ ବିମାନ ବଡ଼ୁ ସାହି ମନ୍ଦିରର ପଶ୍ଚିମ ପଶ୍ଚାତ ପଟରେ ପଶ୍ଚିମ ଦ୍ୱାର ସନ୍ନିକଟ ଦେଖିବେ ବିମାନ ବଡ଼ୁ ସେବକ ସେଠାରେ ରୁହନ୍ତି, ବିମାନ ବଡ଼ୁ ସାହି। ଇଏ ହେଉଛନ୍ତି ପ୍ରଭୁଙ୍କର ଯେତେବେଳେ ବାହାର ଯାତ୍ରା ହେଲା, ଚନ୍ଦନ ଯାତ୍ରା ହେଲା, ପ୍ରଭୁ ବାହାର ଯାତ୍ରା କରିବେ, ଦେବଯାନକୁ ନେବା ପାଇଁ ସ୍କନ୍ଧରେ ଧାରଣ କରି ବିମାନ ବଡ଼ୁ ସେବକମାନେ ତାଙ୍କର ଶ୍ରଦ୍ଧାର ସେବାକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ସମର୍ପଣ କରିଥାନ୍ତି ବା ସମ୍ପନ୍ନ କରିଥାନ୍ତି। ଆଜି ସେଇ ଅମାବାସ୍ୟା ଯେହେତୁ ସାଗର ବିଜେ, ପ୍ରତ୍ୟେକ ଅମାବାସ୍ୟା ତିଥିରେ ପ୍ରତିପଦ ସ୍ପର୍ଶ ହେଲେ ସକାଳ ଧୂପ ପରେ ଏଇ ଯେଉଁ ପରମ୍ପରାକୁ ଆପଣ ଦେଖୁଛନ୍ତି, ଯାତ୍ରା, ଦେବତାଙ୍କର ଯାତ୍ରା, ଦେବଯାତ୍ରା ଇଏ କୁହାଯାଏ, ଦୁର୍ଲଭ ଯାତ୍ରା, ଦେବଦୁର୍ଲଭ ଦର୍ଶନ। ଇଏ ମଧ୍ୟ ଯେଉଁ ଦୀପକୁ ଦର୍ଶନ କରୁଛନ୍ତି, ସିଏ ବି ଦେବଦୁର୍ଲଭ ଦର୍ଶନ। କାରଣ ଇଏ 3 ଦିନ ତ୍ରିଦିନାତ୍ମକ ଯେଉଁ ଦୀପଟିଏ ଜଳିଥାଏ, ଅଖଣ୍ଡ ଦୀପ, ୟାକୁ କୁହାଯାଏ ଅଖଣ୍ଡ ଦୀପ। ପ୍ରଥମ ଦିବସରୁ ପ୍ରଭୁଙ୍କର ଦୀପ ପ୍ରଜ୍ୱଳିତ କରାଯାଇଛନ୍ତି ସିଂହଦ୍ୱାରର ସେ ଅରୁଣ ପବିତ୍ର ଅରୁଣ ସ୍ତମ୍ଭ ଚକଡ଼ା ନିକଟରେ ଭକ୍ତମାନେ ଦୀପ ଦର୍ଶନ କରିଥାନ୍ତି। ଅଖଣ୍ଡ ଦୀପକୁ ଦର୍ଶନ କଲେ ଅଖଣ୍ଡ ଆନନ୍ଦ ପ୍ରାପ୍ତି ସହିତ ଅଖଣ୍ଡ ପୁଣ୍ୟତା ଲାଭ ହେଇଥାଏ। କାରଣ ମହାପ୍ରଭୁ ଯାହା ପ୍ରଦାନ କରନ୍ତି ସବୁ ଅଖଣ୍ଡ, ଖଣ୍ଡିତ ହୋଇନଥାଏ। ଭକ୍ତମାନେ ସବୁ ଦର୍ଶନ କରି ଫେରୁଛନ୍ତି, ଦୀପ ପାଖରେ ଟିକେ ଅଟକି ଯାଉଛନ୍ତି ଏବଂ ଦୀପରୁ ପ୍ରଭୁଙ୍କୁ ଦର୍ଶନ କରି ଆମେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁ କରୁ ଅମାବାସ୍ୟା ନାରାୟଣଙ୍କର ମଧ୍ୟ ଦର୍ଶନ ପ୍ରାପ୍ତ ହେଉଛି। ଗୋଟିଏ ପଟେ ପତିତ ପାବନ ନାରାୟଣଙ୍କର ଦର୍ଶନ, ତତ୍ ସହିତ ପ୍ରଭୁଙ୍କର ଯେଉଁ ସାଗର ବିଜୟ ଯାତ୍ରା ନାରାୟଣଙ୍କର, ଇଏ ହେଉଛନ୍ତି ଅମାବାସ୍ୟା ନାରାୟଣ। କାରଣ ସତ୍ୟନାରାୟଣ ଅଛନ୍ତି, ଲକ୍ଷ୍ମୀ ନାରାୟଣ ଅଛନ୍ତି, ପତିତ ପାବନ ନାରାୟଣ ଅଛନ୍ତି, ଅନନ୍ତ ନାରାୟଣ ଅଛନ୍ତି, ବିଷ୍ଣୁ ନାରାୟଣ ଅଛନ୍ତି। ଇଏ ହେଉଛନ୍ତି ଅମାବାସ୍ୟା ନାରାୟଣ। ଯେହେତୁ ଅମାବାସ୍ୟାରେ ଇଏ ତାଙ୍କର ବାହାରିଥାନ୍ତି। କାରଣ ଅମାବାସ୍ୟାରେ କାହିଁକି ପ୍ରଭୁ ଆସନ୍ତି? କୁହାଯାଏ ଅମାବାସ୍ୟା ତିଥିରେ ସମୁଦ୍ର ମନ୍ଥନ କରାଯାଇଥିଲା। ତେଣୁ ସମୁଦ୍ର ମନ୍ଥନ ଯେତେବେଳେ କରାଯାଇଥିଲା, ସେଇ କରାଯାଇଥିବା ଯୋଗୁଁ ପ୍ରତି ଅମାବାସ୍ୟା ଦିନ ଜଗନ୍ନାଥଙ୍କର ବିଜୟ ପ୍ରତିମା, ଶ୍ରୀ ଜଗନ୍ନାଥଙ୍କର ଇଏ ବିଜୟ ପ୍ରତିମା କୁହାଯାଏ। ପ୍ରଭୁ ଯେଉଁଠାକୁ ବର୍ଷ ସାରା ତାଙ୍କର ବିଭିନ୍ନ ଯାନିଯାତ୍ରା ଅଛି, କିନ୍ତୁ ପ୍ରଭୁ ସ୍ୱ ଦେହରେ ସ୍ନାନ ଏବଂ ଗୁଣ୍ଡିଚାରେ ଆସିଥାନ୍ତି। ଆଉ ଯେତେ ପ୍ରକାର ଯାତ୍ରା, ଉପଯାତ୍ରା, ଉତ୍ସବ, ମହୋତ୍ସବ, ପର୍ବପର୍ବାଣୀରେ ସବୁ ମହାପ୍ରଭୁ ଆଜ୍ଞା ପ୍ରଦାନ କରନ୍ତି। ତାଙ୍କର ଚଳନ୍ତି ପ୍ରତିମା, ଯାହାକୁ କୁହାଯାଏ ବିଜୟ ପ୍ରତିମା ବୋଲି କୁହାଯାଏ। କାରଣ ଏ ଯାତ୍ରାକୁ ବିଜୟ କରିଛନ୍ତି, ତେଣୁ ୟାଙ୍କ ନାଁ ହେଉଛି ବିଜୟ ପ୍ରତିମା ନାରାୟଣ, ଅମାବାସ୍ୟା ନାରାୟଣ ବିଜୟ ପ୍ରତିମା। ନାରାୟଣ ସାଗର ବିଜୟ ପରମ୍ପରା, ଆଜି ସେଇ ପରମ୍ପରା ଭିତରେ ଆମେ ଦର୍ଶନ କରୁଛେ ନାରାୟଣଙ୍କର। କାରଣ ଯେତେବେଳେ ଦେଖିବେ ଇଏ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ନୀତି ଯେତେବେଳେ ହେବ, ଭଣ୍ଡାର ଘରୁ ରୂପା ପିଙ୍ଗଣ, ଯେଉଁ ରୂପା ପିଙ୍ଗଣକୁ ଗରାବଡ଼ୁ ସେବକ ଧରିଛନ୍ତି, ରୂପା ପିଙ୍ଗଣ, ଏ ପିଙ୍ଗଣରେ ଜଳ ଉତ୍ତୋଳନ କରି ଆଣିଥିବେ। ଆମେ ପଶ୍ଚାତ ପଟୁ, ପ୍ରଚ୍ଛଦ ପଟରୁ ଦେଖୁଛେ ବିମାନ ବଡ଼ୁ ସେବକ ତାଙ୍କର ପ୍ରଭୁଙ୍କୁ ଧାରଣ କରିଛନ୍ତି ସ୍କନ୍ଦରେ। ସମ୍ମୁଖ ଭାଗରେ ମଧ୍ୟ ପ୍ରଭୁଙ୍କର ଦର୍ଶନ ମିଳିଗଲା। ଏଇ ପ୍ରଭୁଙ୍କର ମୁଖାରବିନ୍ଦକୁ ଅମାବାସ୍ୟା ତିଥିରେ ଯିଏ ଦର୍ଶନ କରିଥାନ୍ତି, ସେ ନିଷ୍ପାପ ହୋଇଥାନ୍ତି ଏବଂ ଅଶେଷ ପୁଣ୍ୟ ଲାଭ କରିଥାନ୍ତି ନାରାୟଣଙ୍କର ଦର୍ଶନରେ।
ଆଜି ଯେଉଁ ତିଥିରେ, ଯେଉଁ ଦିବସରେ, ଯେଉଁ ପର୍ବରେ ଯେଉଁ ବିଜେ ପ୍ରତିମାଙ୍କର ଦର୍ଶନ ଥାଏ, ସେ ଦର୍ଶନ ଯଦି ଆପଣଙ୍କୁ ମିଳିଗଲା, ସେ ତିଥି ସେ ଦିବସର ପୁଣ୍ୟତା ଆପଣ ଲାଭ କଲେ। ତେଣୁ ଆଜି ନିଜ ଘରେ ବସି ଆନନ୍ଦ ଉଲ୍ଲାସର ସହିତ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ପାଖରେ ରଖି, ବୃଦ୍ଧ ବାପା ମାଆମାନଙ୍କୁ ପାଖରେ ରଖି ଆଜି ସାକ୍ଷାତ ନାରାୟଣଙ୍କର ଦର୍ଶନ ଆପଣ କରୁଛନ୍ତି। ଯେଉଁ ନାରାୟଣଙ୍କୁ ଆମେ ଦର୍ଶନ କରିବା ଦ୍ୱାରା ଆମର ଅଶେଷ ପୁଣ୍ୟ ଲାଭ ହୋଇଥାଏ। ଆଜି ତାଙ୍କର ସାଗର ବିଜେ, ସାଗର ବିଜେ ପାଇଁ ରୂପା ପିଙ୍ଗଣଟିଏ, କର୍ପୂରବତୀ, ଅକ୍ଷତ, ପଞ୍ଚାମୃତ, ଖଇ କୋରା, ଏସବୁ ଯାହା ନୀତି ପାଇଁ ଆବଶ୍ୟକତା ହୋଇଥାଏ, ସେ ନୀତି ସକାଶେ ସମସ୍ତ ଦ୍ରବ୍ୟମାନ ମଧ୍ୟ ଆସିଯାଇଥାନ୍ତି ସାଙ୍ଗରେ। ଯେଉଁ ସେବକମାନେ ତାଙ୍କର ରହିଛନ୍ତି, ପାଖରେ ରହିଛନ୍ତି, ପାଲିଙ୍କର ଚତୁଃପାର୍ଶ୍ୱରେ ସେବକ ଘେରି ରହିଛନ୍ତି। ପ୍ରଭୁଙ୍କ ପାଖରୁ ସେ ଯାଆନ୍ତି ନାହିଁ। ପ୍ରଭୁ ଯେତେବେଳେ ଆସନ୍ତି ବାହାର ଯାତ୍ରା କରିବାକୁ, ସଦାବେଳେ ପ୍ରଭୁଙ୍କ ଅଙ୍ଗ ଲାଗି ହେଇ ଅଙ୍ଗ ପାଖରେ, ଶ୍ରୀଅଙ୍ଗ ପାଖରେ ସେ ରହିଥାନ୍ତି। ଆଜି ଯେଉଁ ନୀତି କଥା କହୁଛେ, ଯେଉଁ ପରମ୍ପରା କଥା କହୁଛେ, ସାଗର ବିଜୟର ପରମ୍ପରା ଭିତରେ ମଝିରେ ମଝିରେ ପ୍ରଭୁ ନାରାୟଣ ରହିଯିବାର ଅର୍ଥ ହେଉଛି ଯେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତ ଯାହା ଅର୍ପଣ କରନ୍ତି। କାରଣ ବ୍ୟକ୍ତି ବିଶେଷ ମଠମାନଙ୍କରେ ତାଙ୍କର ପନ୍ତି ଭୋଗ ଏ ପରମ୍ପରା, ଏ ବିଧାନ ତାଙ୍କର। ଯେତେବେଳେ ଆଜି ନାରାୟଣ ବାହାରୁଛନ୍ତି, କେତେବେଳେ ସୁଦର୍ଶନ ବାହାରୁଛନ୍ତି, କେତେବେଳେ ଦୋଳଗୋବିନ୍ଦ ବାହାରନ୍ତି, କେତେବେଳେ ମଦନମୋହନ ବାହାରନ୍ତି, କେତେବେଳେ ମାଧବ ବାହାରନ୍ତି, କେତେବେଳେ ଚକ୍ର ବାହାରନ୍ତି। ଯେତେବେଳେ ଯେଉଁ ବିଜେ ପ୍ରତିମା ତାଙ୍କର ଆସିଥାନ୍ତି, ଯେଉଁ ମାର୍ଗ ଦେଇକି ଯାଆନ୍ତି ତାଙ୍କର ଯାତ୍ରା ସମ୍ପାଦନ କରିବା ପାଇଁ, ସେଇ ସେଇ ମାର୍ଗରେ ମଠ ପଡ଼ୁ କିମ୍ବା ବ୍ୟକ୍ତି ବିଶେଷଙ୍କ ଘର ପଡ଼ୁ, ଏ ପନ୍ତିର ପରମ୍ପରା ତାଙ୍କର ଥାଏ। ସେ ଚାହିଁ ରହିଥାନ୍ତି ପନ୍ତି ଭୋଗ କରିବା ପାଇଁ। ତେଣୁ ମହାଜନ ସେବକମାନେ, ପାଳିଆ ପୂଜାପଣ୍ଡା ସାମନ୍ତ, ବିମାନ ବଡ଼ୁ ସେବକ, ହୋମପାଳିଆ, ପୂଜାପଣ୍ଡା ଆସ୍ଥାନ ପ୍ରତିଆରୀ, ବାସିପାଳିଆ, ଗରାବଡ଼ୁ, ଘଣ୍ଟୁଆ, କାହାଳିଆ ସେବକମାନଙ୍କର ଆବଶ୍ୟକତା ଆଜିର ଯେଉଁ ସାଗର ବିଜେ ନୀତି ପାଇଁ ସେବକମାନଙ୍କର ଆବଶ୍ୟକତା ରହିଥାଏ। ଯେତେବେଳେ ମହାପ୍ରଭୁଙ୍କର ସକାଳ ବେଳା ବେଶ ମହାପ୍ରଭୁ ହେଇଥାନ୍ତି, କାରଣ ପ୍ରଭୁ ବେଶ ଶୃଙ୍ଗାର ପ୍ରିୟ। ସକାଳେ ହେବେ, ମଧ୍ୟାହ୍ନରେ ହେବେ, ସନ୍ଧ୍ୟାରେ ହେବେ, ରାତ୍ରରେ ହେବେ, ପ୍ରଭୁ ଅନେକ ବାର ବେଶ ହେଇଥାନ୍ତି। ତେଣୁ ପ୍ରଥମେ ଯେତେବେଳେ ମହାପ୍ରଭୁଙ୍କର ସକାଳ ବେଳା ବେଶ ହୋଇଥାଏ, ସେ ବେଶ ସମୟରେ ମହାପ୍ରଭୁଙ୍କୁ ଗୋଟିଏ ତୁଳସୀ ମାଳ, ଯେଉଁ ତୁଳସୀ ମାଳ କୁହାଯାଏ ଆଜ୍ଞା ମାଳ ବୋଲି, ତୁଳସୀ ମାଳଟିଏ ଯେତେବେଳେ ଲାଗି କରାଯାଇଥାଏ, ପ୍ରଭୁ ନିଜେ ଆଜ୍ଞା ପ୍ରଦାନ କରିଥାନ୍ତି ତୁଳସୀର ମାଳ ସଦୃଶରେ। ସେଇ ଆଜ୍ଞା ମାଳକୁ ନାରାୟଣ ପ୍ରାପ୍ତ ହେଇଥାନ୍ତି। ଯେତେବେଳେ ନାରାୟଣଙ୍କୁ ଅର୍ପଣ କରାଯାଏ, ସମ୍ପୂର୍ଣ୍ଣ ଭାବରେ ବିଜେ ପ୍ରତିମା ନାରାୟଣ ପରମବ୍ରହ୍ମ ସେଇ ଭଗବାନଙ୍କ ଠାରୁ ଆଜ୍ଞାମାଳ ପାଇବା ପରେ ତାଙ୍କର ପ୍ରତିନିଧିତ୍ୱ ହିସାବରେ ସେ ଆସିଯାଆନ୍ତି। ଆଜି ପ୍ରଭୁ ନିଜେ ଆସୁଛନ୍ତି, ବିଜେ ପ୍ରତିମାଙ୍କ ସହିତ ପ୍ରଭୁ ନିଜେ ଅଛନ୍ତି। କାରଣ ପ୍ରଭୁ ଯେତେବେଳେ ସବୁଠି, କାରଣ 12 ମାସରେ 13 ଜାତ କରୁଥାନ୍ତି ପ୍ରଭୁ ଜଗନ୍ନାଥ। 12 ମାସରେ 13 ଜାତ, ସବୁର ମୂଳରେ ଜଗନ୍ନାଥ। ଜଗନ୍ନାଥଙ୍କୁ ଛାଡ଼ିଦେଲେ ଉତ୍ସବ ମହୋତ୍ସବ ପର୍ବପର୍ବାଣୀ ନୀତି ତିଥି କୌଣସି ପ୍ରକାର ହେଇନଥାଏ, ଅର୍ଥାତ୍ ସବୁଠି ମହାପ୍ରଭୁ ଥାଆନ୍ତି। ତେଣୁ ଆଜି ନାରାୟଣଙ୍କର ଦର୍ଶନ କରୁଛେ, ସେ ଭଗବାନଙ୍କ ନାରାୟଣଙ୍କ ଭିତରେ ପ୍ରଭୁ ମଧ୍ୟ ଆସିଛନ୍ତି। ପ୍ରଭୁ ନିଜେ ନାରାୟଣ, ପ୍ରଭୁ ସତ୍ୟନାରାୟଣ, ପ୍ରଭୁ ନୃସିଂହ ନାରାୟଣ, ପ୍ରଭୁ ଲକ୍ଷ୍ମୀ ନାରାୟଣ, ପ୍ରଭୁ ଅନନ୍ତ ନାରାୟଣ, ପ୍ରଭୁ ପତିତ ପାବନ ନାରାୟଣ। ପାଦ କେମିତି ପଡ଼ୁଛି ବିମାନ ବଡ଼ୁ ସେବକମାନଙ୍କର, ଏକ ସମନ୍ୱୟରେ ପାଦ ପଡ଼ିଥାଏ। ଯେଉଁ ପାଦ ପକେଇବା, ବିମାନକୁ ଧରିବା, ପାଲିଙ୍କିକୁ ଧରିବା, ଦେବଯାନକୁ ଧରିବା, ଏ ତାଙ୍କର ଅଭ୍ୟାସ କରିଥାନ୍ତି। ନୁହେଁ ଯେ ଆଜି ଆସି ବିମାନକୁ ପାଲିଙ୍କିକି ଚଉଦଳକୁ କାନ୍ଧେଇ ଦେବେ ନା। ପ୍ରଥମେ ସେ ପାଦକୁ ପାଦ ମିଶେଇ ସମନ୍ୱୟ ଭାବରେ ପାଦ ପକେଇବାର ଯେଉଁ ତାଙ୍କର ଶୈଳୀ ରହିଥାଏ, ତାକୁ ଅଭ୍ୟାସ କରିଥାନ୍ତି। ସବୁଠୁ ବଡ଼ କଥା ହେଲା, ତାଙ୍କର ଯେତେ ଦେବଯାନକୁ ସେ ନେଇଥାନ୍ତି, ଦୁବଟିଏ, ପୁଷ୍ପ ଟିକିଏ, ତୁଳସୀ ଟିକିଏ ଯେତେବେଳେ ଭକ୍ତ ଇଚ୍ଛା କରିଥାନ୍ତି, ଏଇ ଟିକକ ପ୍ରାପ୍ତି ପାଇବା ପରେ ସେ ନିଜକୁ ଧନ୍ୟ ମଣିଥାଏ। ପ୍ରଭୁ, ମାଗିଥିଲି ତୁଳସୀ ଟିକିଏ, ଆପଣ ଦୁବ ଟିକିଏ ଦେଇଛନ୍ତି, ଫୁଲ ଟିକିଏ ଦେଇଛନ୍ତି। ତେଣୁ ଇଏ ହେଉଛି ଭକ୍ତି ଭାବର ବିଶ୍ୱାସ, ଶ୍ରଦ୍ଧାର ଭାବନା। ହାତ ପକେଇଛନ୍ତି ବିଜେ ପ୍ରତିମାଙ୍କ ଉପରେ ସମ୍ପୃକ୍ତ ସେବକ। କାରଣ ଯେତେବେଳେ ପାଲିଙ୍କି ଯାଉଥାଏ, ପାଲିଙ୍କିକି ଗଲାବେଳେ ବିଜେ ପ୍ରତିମାଙ୍କର ଶ୍ରୀଅଙ୍ଗକୁ ସେ ଦୁଇ ପାର୍ଶ୍ୱରେ ଦେଖୁଛନ୍ତି, ତାଙ୍କର ଅଙ୍ଗସ୍ପର୍ଶ କରିକି ସେବକ ତାଙ୍କର ଧରିଛନ୍ତି। କାରଣ ପ୍ରଭୁ ସୁରକ୍ଷିତ ରହିବେ। ପ୍ରଭୁ ଯେତେବେଳେ ଯାତ୍ରା କରନ୍ତି, ପ୍ରଭୁଙ୍କର ଶ୍ରୀଅଙ୍ଗର ଧ୍ୟାନ ସମ୍ପୃକ୍ତ ସେବକମାନେ ରଖିଥାନ୍ତି।
ବିମାନ ବଡ଼ୁ ସେବକ କିଭଳି ଭାବରେ ବିମାନ ସୁରକ୍ଷିତ ଭାବରେ ଯାତ୍ରା ହେବ, ବିମାନକୁ କିଭଳି ଭାବରେ ନେବାକୁ ହେବ, ସେ ବିଦ୍ୟା ତାଙ୍କୁ ପ୍ରଭୁ ଦେଇଛନ୍ତି। ସ୍କନ୍ଧରେ ତାଙ୍କର ପାଲିଙ୍କି ନାଚୁଛି, ଦେଖନ୍ତୁ କିଭଳି ଭାବରେ ତାଙ୍କ ନାଚ। କାନ୍ଧରେ ତାଙ୍କର ଯେଉଁ ପାଲିଙ୍କିର ବାହା ଅଛି, ସେ ପାଲିଙ୍କି କିଭଳି ଭାବରେ ନାଚିକି ନଚି ନାଚି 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 ଇଏ ଯିବେ। କାରଣ ନାଚିବାର ଅର୍ଥ ଆନନ୍ଦ ସହକାରେ ଇଏ ଯାଉଛନ୍ତି ପ୍ରଭୁଙ୍କୁ ନେଇକି। ମନ ଭିତରେ, ଆତ୍ମା ଭିତରେ, ଅନ୍ତର ଭିତରେ, ହୃଦୟ ଭିତରେ ପ୍ରଭୁ ହିଁ ପ୍ରଭୁ, ପ୍ରଭୁଙ୍କ ଛଡ଼ା ସେ ଆଉ କିଛି ଚିନ୍ତା ନାହିଁ। ବାଲିସାହିର ଶେଷ ପର୍ଯ୍ୟନ୍ତ ଆସିବେ, କାରଣ ଯେତେବେଳେ ଦେଖୁଛନ୍ତି ବାଲିସାହିକି ଅତିକ୍ରମ କରି ବର୍ତ୍ତମାନ ସ୍ୱର୍ଗଦ୍ୱାର ନିକଟସ୍ଥ, ପ୍ରାୟ ଆଉ ଅଳ୍ପ ବାଟ ରହିଲେ ସ୍ୱର୍ଗଦ୍ୱାର ରହିଛି, ତଥାପି ସେ ପ୍ରବେଶ କରିଛନ୍ତି, ସ୍ୱର୍ଗଦ୍ୱାର ନିକଟବର୍ତ୍ତୀ ହେଇଯାଉଛନ୍ତି। କାରଣ ଯେତେବେଳେ ଦେବତାଙ୍କୁ ପ୍ରଭୁ ନାରାୟଣ ଯାଉଛନ୍ତି, ସେତେବେଳେ ଯେଉଁ ବଜାର ପଡ଼େ, ଯେଉଁ ବଜାରକୁ ଅତିକ୍ରମ କରିବା ପାଇଁ ମଧ୍ୟ ବଜାର ଭିତରେ ଏ ସ୍ୱର୍ଗଦ୍ୱାର ମାର୍କେଟ ବୋଲି କୁହାଯାଏ। ସ୍ୱର୍ଗଦ୍ୱାର ଏକ ବିରାଟ ମାର୍କେଟ ବଜାର। କାରଣ ବଙ୍ଗୀୟ ପର୍ଯ୍ୟଟକମାନେ ଯେତେବେଳେ ଆସନ୍ତି, ବଙ୍ଗୀୟ ପର୍ଯ୍ୟଟକମାନଙ୍କ ପାଇଁ ଏ ବଜାରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସବୁ ସେଇ ବଜାରରୁ ସେ ତାଙ୍କର ପ୍ରଭୁଙ୍କ ଉଦ୍ଦେଶ୍ୟ ମାଳିଠାରୁ ଆରମ୍ଭ କରି ଶଙ୍ଖଠାରୁ ଆରମ୍ଭ କରି ଶଙ୍ଖା ପର୍ଯ୍ୟନ୍ତ ଏ ସମସ୍ତ ବଜାରରେ ଉପଲବ୍ଧି ହୋଇଥାଏ। ତେଣୁ ସେଇ ବଜାରକୁ ଅତିକ୍ରମ କରୁଛନ୍ତି, ସ୍ୱର୍ଗଦ୍ୱାର ବଜାରକୁ ଅତିକ୍ରମ କରୁଛନ୍ତି। ପ୍ରଭୁ ତାଙ୍କର ପାଲିଙ୍କିରେ ବିରାଜମାନ କରିଛନ୍ତି। ଯେଉଁଠି ପାଲିଙ୍କି ରହିଥିବ ଏବଂ ଯେଉଁଠି ପ୍ରଭୁ ଅଛନ୍ତି, ପ୍ରଭୁଙ୍କ ମସ୍ତକ ଉପରେ ଶୀର୍ଷ ଦେଶରେ ଛତ୍ରଧାରୀ ସେବକ, ଛତାର ସେବକ କୁହାଯାଏ। ରୌପ୍ୟ ବେଣ୍ଟ, ଯେଉଁ ରୂପାର ବେଣ୍ଟ ଦେଖୁଛନ୍ତି, ସେ ରୂପାର ବେଣ୍ଟ ଇଏ ଧଳା ଛତା, କଳା ଛତା, ଦୁଇଟି ଛତ୍ରା ଓଲାର ମଧ୍ୟ ରହିଥାଏ। ଛତାର ସେବକ ଏମାନଙ୍କୁ କୁହାଯାଏ। ଇଏ ପ୍ରଭୁଙ୍କର ଯେତେବେଳେ ବାହାର ଯାତ୍ରା ଆସିଥାଏ, ପ୍ରଭୁଙ୍କ ପାଇଁ ପ୍ରଭୁଙ୍କ ମସ୍ତକରେ, ପ୍ରଭୁଙ୍କ ଶୀର୍ଷ ଦେଶରେ ଇଏ ଛତା ଦେଖେଇକି ସେବା ସମ୍ପାଦନ କରିଥାନ୍ତି। ତାଙ୍କ କାର୍ଯ୍ୟ ହେଉଛି ପ୍ରଭୁଙ୍କ ମସ୍ତକ ଉପରେ ଛତା ରଖିଥିବେ। ତେଣୁ ତାଙ୍କର ସେବା ସେ ସେବାକୁ ସେ ସମ୍ପାଦନ ଅତ୍ୟନ୍ତ ନିଷ୍ଠାର। ପ୍ରତ୍ୟେକ ସେବକ ତାଙ୍କର ନିଷ୍ଠା ଶ୍ରଦ୍ଧାର ସହିତ ପ୍ରଭୁଙ୍କ ସାଙ୍ଗେ ସାଙ୍ଗେ ଯାଇଥାନ୍ତି। ଆଜି ଯେଉଁମାନେ ଦେଖୁଛନ୍ତି ବିମାନ ବଡ଼ି ସେବକମାନେ ତାଙ୍କର ବିମାନ ପାଲିଙ୍କିକି ସ୍କନ୍ଧରେ ଧାରଣ କରିଛନ୍ତି। ତେଣୁ ଅନ୍ୟାନ୍ୟ ସେବକ ଯେଉଁମାନେ ଅଛନ୍ତି, ତାଙ୍କର ପାଳି ଯେତେବେଳେ ରହିଛି, ପାଳିଆ ସେବକ ହିସାବରେ ସେ ଆସିଛନ୍ତି। ପାଳିଆ ସେବକ ସାଗର ବିଜେ ନୀତି, ଏ ସାଗର ବିଜେ ନୀତି ପରମ୍ପରା, ଏ ପରମ୍ପରା କେବଳ ଅମାବାସ୍ୟା, ଯେଉଁ ଅମାବାସ୍ୟାରେ ଆଜ୍ଞାମାଳ ଗୋଟିଏ ତୁଳସୀ ମାଳ ପ୍ରଭୁଙ୍କୁ ବେଶ ସକାଳ ବେଶରେ ଅର୍ପଣ ଲାଗି କରାଯାଇଥାଏ ଏବଂ ଯେତେବେଳେ ସକାଳ ଧୂପ ବଢ଼ିଥାଏ, ନାରାୟଣ ସ୍ୱତନ୍ତ୍ର ଭାବରେ ସେ ତାଙ୍କର ରତ୍ନ ସିଂହାସନକୁ ବିଜେ କରିଥାନ୍ତି। ମହାଜନ ସେବକମାନେ ତାଙ୍କର ହସ୍ତରେ ଧାରଣ କରି ପ୍ରଭୁଙ୍କୁ ନାରାୟଣକୁ ନେବେ ପରବ୍ରହ୍ମଙ୍କ ପାଖକୁ। ପ୍ରଭୁ ଆଜ୍ଞା ଦେବେ, ଯାଅ ନାରାୟଣ, ତୁମେ ସାଗର ବିଜେ ନୀତି ସମ୍ପାଦନ କରି ପୁନଶ୍ଚ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରି ଆସ। ପ୍ରଭୁଙ୍କ ଠାରୁ ଆଜ୍ଞା ପାଇବା ପରେ ସାଗରକୁ ଯାତ୍ରା କରୁଛନ୍ତି ଏବଂ ସାଗର ଯାତ୍ରା ଅମାବାସ୍ୟା ନୀତିକୁ ସମ୍ପାଦନ ପରେ ପୁନଶ୍ଚ ପ୍ରଭୁଙ୍କ ଆଜ୍ଞାକୁ ପାଳନ କରି ଶ୍ରୀମନ୍ଦିରକୁ ସେ ବାହୁଡ଼ା ଯାତ୍ରା କରିଥାନ୍ତି। ବାହୁଡ଼ା ଯାତ୍ରା ଯେତେବେଳେ କରିଥାନ୍ତି, ପ୍ରତ୍ୟାବର୍ତ୍ତନକୁ ବାହୁଡ଼ା ଯାତ୍ରା କୁହାଯାଏ। ସମ୍ପୂର୍ଣ୍ଣ ଭାବେ ଆଜି ପ୍ରଭୁ ଟିକେ ହଲୁଛନ୍ତି, କେତେବେଳେ ହଲିବେ, କେତେବେଳେ ଝୁଲିବେ, କେତେବେଳେ ବୁଲିବେ। କାରଣ ପ୍ରଭୁ କେତେବେଳେ କ'ଣ ଇଏ ବୁଲିବା ପ୍ରିୟ, ବୁଲିବା ପାଇଁ ସ୍ୱତନ୍ତ୍ର ଗୋଟିଏ ଯାତ୍ରା କରିବେ। ପ୍ରଭୁ ବୁଲିବା ପାଇଁ ସ୍ୱତନ୍ତ୍ର ଗୋଟିଏ ବିଶ୍ୱ ପ୍ରସିଦ୍ଧ ଯାତ୍ରା କରନ୍ତି। ସେ ଯାତ୍ରା ହେଉଛି ଆଷାଢ଼ ମାସର ଯାତ୍ରା, ରଥଯାତ୍ରା, ଯାହାକୁ ଆମେ କହିଛେ ସର୍ବଜନ ବିଦିତ। ଏ ଯାତ୍ରାକୁ ଦର୍ଶନ କରନ୍ତି, ଏ ଯାତ୍ରାକୁ ଆସିଥାନ୍ତି। କାରଣ ପ୍ରଭୁ ବୁଲିବାକୁ ବାହାରିବେ, ସେଥିପାଇଁ ଗୋଟିଏ ଯାତ୍ରା। ପ୍ରଭୁ ଝୁଲିବେ, ପ୍ରଭୁ ଝୁଲିବା ପାଇଁ ଗୋଟିଏ ଯାତ୍ରା, ଝୁଲଣ ଯାତ୍ରା। ପ୍ରଭୁଙ୍କର ଗୋଟିଏ ଯାତ୍ରା ଶ୍ରାବଣ ମାସରେ ଝୁଲଣ ଯାତ୍ରା ଅନୁଷ୍ଠିତ ହୁଏ, ଯେଉଁ ଝୁଲଣ କୁଞ୍ଜରେ ପ୍ରଭୁ ବସିକି କେବଳ ଝୁଲିଥାନ୍ତି, ଝୁଲିକି ପ୍ରଭୁ ଦର୍ଶନ ଦେଇଥାନ୍ତି ଭକ୍ତମାନଙ୍କୁ। ସେଥିପାଇଁ ଗୋଟିଏ ଯାତ୍ରା ସୃଷ୍ଟି କଲେ ପ୍ରଭୁ, ନାଇଁ ମୁଁ ଟିକେ ଝୁଲିବାକୁ ପ୍ରିୟ, ଝୁଲିବି ଟିକେ। ତେଣୁ ଝୁଲଣ ଯାତ୍ରା ଗୋଟିଏ ମହାପ୍ରଭୁ, ଗୋଟିଏ ବୁଲିବା ଯାତ୍ରା ବୁଲିବେ, ଗୋଟିଏ ଝୁଲିବା ଯାତ୍ରା ଗୋଟିଏ ଝୁଲିବେ। ପୁଣି କେତେବେଳେ ପ୍ରଭୁଙ୍କର ଇଚ୍ଛା ହେବ ମୁଁ ଖେଳିବି, ଜଳକ୍ରୀଡ଼ା କରିବି। ବୈଶାଖ ମାସ ଯେତେବେଳେ ଆସିଯାଏ, ପ୍ରଭୁ ନରେନ୍ଦ୍ର ପୁଷ୍କରଣୀକୁ ଯାତ୍ରା କରିଥାନ୍ତି। ସୁଦୀର୍ଘ ଯାତ୍ରା ବୋଲି କୁହାଯାଏ। ଦିନେ ଦୁଇ ଦିନ ଯାତ୍ରା ପ୍ରଭୁ ଶାନ୍ତି ହୁଅନ୍ତି ନାହିଁ। 21 ଦିନ ମହାପ୍ରଭୁ ପ୍ରତ୍ୟହ ଶ୍ରୀମନ୍ଦିରରୁ ପଞ୍ଚଶଙ୍କରଙ୍କୁ ଧରି ଭୂଦେବୀ ଶ୍ରୀଦେବୀଙ୍କ ସମେତ ସେ ଯାତ୍ରା କରିଥାନ୍ତି ନରେନ୍ଦ୍ର ପବିତ୍ର ନରେନ୍ଦ୍ର ପୁଷ୍କରଣୀକୁ। ଜଳକ୍ରୀଡ଼ା କରିବେ, ଜଳ ଭିତରେ ପ୍ରଭୁ ଖେଳିବେ। ତେଣୁ ଏ ପ୍ରଭୁଙ୍କର ବିଚିତ୍ର ଲୀଳା।
ସେ ବିଚିତ୍ର ବର୍ଣ୍ଣା ବୋଲି କୁହାଯାଏ। ବୈଚିତ୍ରମୟ ତାଙ୍କର ଏ କ୍ଷେତ୍ର, ବୈଚିତ୍ରମୟ ତାଙ୍କର ନୀତି। ସବୁ ବୈଚିତ୍ରତା ଭିତରେ, ସବୁ ବୈଶିଷ୍ଟ୍ୟତା ଭିତରେ ପ୍ରଭୁ ତାଙ୍କର ରହିଛନ୍ତି। ମାନବ ଲୀଳା ମା କରୁଛନ୍ତି ମହାପ୍ରଭୁ, ମନୁଷ୍ୟ ପରେ ଲୀଳା। ଏ ଯେଉଁ ଅମାବାସ୍ୟା ତ୍ରିଦିନାତ୍ମକ ମହାପ୍ରଭୁ ପାଳନ କରିବେ ନିଜର ପିତାମାତାଙ୍କୁ ସେ ଶ୍ରାଦ୍ଧ, ଯେଉଁ ଚାରି ଯୁଗର ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳି ଯୁଗ କୁହାଯାଏ, ଚାରି ଯୁଗର ତାଙ୍କର ପିତାମାତା। ସେଇ ପିତାମାତାଙ୍କ ଉଦ୍ଦେଶ୍ୟରେ ସେ ତାଙ୍କର ମାନବ ଲୀଳା କରିବେ। ଆଜି ହେଉଛି ସେଇ ଦେବ ଦୀପାବଳିର, ମାର୍ଗଶିର ମାସର ଦେବ ଦୀପାବଳିର ଦ୍ୱିତୀୟ ଦିବସ, ଅମାବାସ୍ୟା। ଯେଉଁ ଅମାବାସ୍ୟାକୁ ଆମେ ଅପେକ୍ଷା କରିଥାଉ, କାରଣ ଅମାବାସ୍ୟାରେ ନାରାୟଣଙ୍କର ଦର୍ଶନ ସହିତ ତୀର୍ଥ ଦର୍ଶନ, ପୁଣି ତୀର୍ଥରାଜଙ୍କର ଦର୍ଶନ, ଦେବାଦିଦେବ ରାଜଙ୍କର ଦର୍ଶନ ସହିତ ତୀର୍ଥରାଜଙ୍କର ଦର୍ଶନ ହେଇଥାଏ ଏକକାଳୀନ ଗୋଟିଏ ସ୍ଥାନରେ। ଏପଟେ ପ୍ରଭୁଙ୍କୁ ଦର୍ଶନ କରିବେ, ଏପଟେ ତୀର୍ଥରାଜଙ୍କୁ ଦର୍ଶନ କରିବେ। ସେ ସମୟ ଯେତେବେଳେ ଉପନୀତ ହେବ, ସେ ସମୟ ଆସିଗଲେ ଆପଣ ଏଇ ଜୟ ଜଗନ୍ନାଥ ଟିଭିରେ, ଯେଉଁ ଟିଭିରେ ଆପଣ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ସାଗର ବିଜୟ ଯାତ୍ରାକୁ, ସେଇ ସାଗର ବିଜୟ ଯାତ୍ରାକୁ ଦର୍ଶନ କରିବେ। ଯେତେବେଳେ ଯାତ୍ରା ବର୍ତ୍ତମାନ ବାଟରେ ପଥରେ ଅଛନ୍ତି, ପ୍ରଭୁ ବର୍ତ୍ତମାନ ପଥିକ ହୋଇଛନ୍ତି, ଲକ୍ଷ୍ୟସ୍ଥଳରେ ପହଞ୍ଚି ନାହାନ୍ତି। ସ୍ୱର୍ଗଦ୍ୱାର ଘାଟ ଯେଉଁଠି ଅମର ବୈକୁଣ୍ଠ ବୋଲି କୁହାଯାଏ, କାରଣ ପ୍ରଭୁଙ୍କର ସ୍ୱର୍ଗଦ୍ୱାରକୁ ଅମର ବୈକୁଣ୍ଠ କୁହାଯାଏ। ନବଦା ବୈକୁଣ୍ଠ, ନବଦା ବୈକୁଣ୍ଠ ଭିତରୁ 8 ବୈକୁଣ୍ଠ ମହାପ୍ରଭୁ ଶ୍ରୀମନ୍ଦିରରେ ରଖି ଗୋଟିଏ ବୈକୁଣ୍ଠକୁ ଶ୍ରୀମନ୍ଦିର ବାହାରେ ରଖିଲେ। ସେ ବୈକୁଣ୍ଠର ନାମ ଦେଲେ କ'ଣ ନା ଅମର ବୈକୁଣ୍ଠ। ସେଇ ଅମର ବୈକୁଣ୍ଠ ନିକଟସ୍ଥ ସ୍ୱର୍ଗଦ୍ୱାର ଘାଟ ବୋଲି କୁହାଯାଏ। ସେ ସ୍ୱର୍ଗଦ୍ୱାର ଘାଟ ନିକଟରେ ଯେତେବେଳେ ପଡ଼ିବେ ବା ପହଞ୍ଚିଯିବେ, ସେତେବେଳେ ଦେଖିବେ, ଦେଖୁ ତୀର୍ଥରାଜ ମହୋଦଧିଙ୍କର ଦର୍ଶନ ଆମେ କରୁଛେ। ଯେଉଁ ତୀର୍ଥରାଜ ମହୋଦଧିଙ୍କର ଛତାର ସେବକ, ଘଣ୍ଟୁଆ ସେବକ ଯାଇଛନ୍ତି, ପୂଜାପଣ୍ଡା ସାମନ୍ତ ଗରାବଡ଼ୁ ସେବକ ଯାଇଛନ୍ତି, କାରଣ ପ୍ରଭୁଙ୍କର ଆଜ୍ଞାମାଳଟିଏ ପ୍ରଦାନ କରାଯାଇଥିଲା। ସେ ଆଜ୍ଞାମାଳ ଦର୍ଶନରୁ ଆପଣ ଟିକେ ଦର୍ଶନ କରିଥାନ୍ତେ। କିନ୍ତୁ ଯେଉଁ ଆଜ୍ଞାମାଳ ପ୍ରଦାନ ପରେ ଆପଣ ଦେଖୁଛନ୍ତି ଯେଉଁ ରୂପା ପିଙ୍ଗଣ ଯାଇଥାଏ, ସେ ରୂପା ପିଙ୍ଗଣରେ ପ୍ରଭୁଙ୍କର ଜଳ, ସମୁଦ୍ର ଜଳ, ତୀର୍ଥରାଜ ଜଳ, ବରୁଣ ରାଜାଙ୍କର ଠାରୁ ଜଳ ସଂଗ୍ରହ କରି ଆଣୁଛନ୍ତି। ଗରାବଡ଼ୁ ସେବକ ତାଙ୍କର ଆଣିବେ। ଗରାବଡ଼ୁ ସେବକ ତାଙ୍କର ରୂପା ପିଙ୍ଗଣରେ ଧରି ଯେତେବେଳେ ଆସୁଛନ୍ତି ଜଳ ଉତ୍ତୋଳନ କରି, ଯେତେବେଳେ ପହଞ୍ଚିଯିବେ ପ୍ରଭୁଙ୍କ ପାଖରେ, ସାମନ୍ତ ପୂଜାପଣ୍ଡା ସେବକ ଜଳ ସଂସ୍କାର କରିବେ। ସେ ଜଳ ସଂସ୍କାର ପୂର୍ବକ ଚନ୍ଦନ, କର୍ପୂର, ନାନାଦି ପ୍ରକାର ସୁଗନ୍ଧ ପୁଷ୍ପ ମିଶ୍ରିତ ପୂର୍ବକ ସେ ଦୃଶ୍ୟ ମଧ୍ୟ ଦେଖିବେ। ଇଏ ସମୁଦ୍ର ବାଲି, ଯେଉଁ ତୀର୍ଥରାଜ ଦର୍ଶନ ଆଜି ଆପଣ ପାଉଛନ୍ତି ଅମାବାସ୍ୟା ତିଥିରେ ପ୍ରଭୁଙ୍କର ତୀର୍ଥରାଜଙ୍କର ଦର୍ଶନ। ଏବଂ ଦେଖନ୍ତୁ କିଭଳି ଭାବରେ ସମୁଦ୍ର ଜଳକୁ ଗୋଟିଏ ପିଙ୍ଗଣ ଦ୍ୱାରା ଆଣିଲା ପରେ ଭଗବାନ ସେ ଜଳକୁ ଦୃଷ୍ଟି ନିକ୍ଷେପ କରିଛନ୍ତି। ନାରାୟଣ ହସ ହସ ମୁହଁ ଦେଖନ୍ତୁ। ପ୍ରଭୁ ଯେତେବେଳେ ବରୁଣ ରାଜାଙ୍କ ପାଖରେ ପହଞ୍ଚିଗଲେ, ବରୁଣ ରାଜା ଯେ କେତେ ଖୁସି ହୁଅନ୍ତି ଏବଂ ପ୍ରଭୁ କେତେ ଖୁସି ହୁଅନ୍ତି, ପ୍ରଭୁଙ୍କର ଖୁସିଟାକୁ ଆପଣ ନିଜେ ଅନୁଭବ କରୁଛନ୍ତି। ସେଇ ହସ ହସ ମୁହଁରେ ପ୍ରଭୁ ହସୁଛନ୍ତି, ଏପଟେ ବରୁଣ ରାଜାଙ୍କୁ କହୁଛନ୍ତି, ହେ ରାଜନ, ତୁମେ ଅଭିଳାଷ କରିଥିବା ଦର୍ଶନ ତୁମେ ଆଜି ପ୍ରାପ୍ତ ହେଲ। କାରଣ ତୁମେ ହିଁ ଚାହିଁଥିଲ ମୋର ଦର୍ଶନ ପାଇଁ, ମୁଁ ତୁମକୁ କଥା ଦେଇଥିଲି ତୁମକୁ ଦର୍ଶନ ଦେବି। ତେଣୁ ଆଜି ଅମାବାସ୍ୟା, ସେ ଅମାବାସ୍ୟା ତୁମେ ବୋଧେ ଭୁଲି ଯାଇଥିବ, ମୁଁ କିନ୍ତୁ ଭୁଲି ନାହିଁ। ପ୍ରଭୁ ହସୁଛନ୍ତି ଜଳକୁ ଦେଖି, ବରୁଣ ରାଜାଙ୍କ ସହିତ ତାଙ୍କର କଥୋପକଥନ ହେଉଛନ୍ତି। ଯେଉଁ ସମୁଦ୍ର ବାଲିରୁ, ସମୁଦ୍ର କୂଳରୁ ଜଳ ଉତ୍ତୋଳନ କରି ଆସି ଯେତେବେଳେ ପାଲିଙ୍କି ନିକଟରେ ପ୍ରଭୁଙ୍କ ପାଖରେ ଜଳ ଯେତେବେଳେ ବି ଆସେ, ଘଣ୍ଟ ବାଜିବ, ଛତାର ଯିବ, ଜଳ ବିଜେ ଇଏ କୁହାଯାଏ ଜଳ ବିଜେ। ସ୍ୱତନ୍ତ୍ର ଭାବରେ ଜଳ ଆସି ପହଞ୍ଚିବା ପରେ ପୂଜାପଣ୍ଡା ସାମନ୍ତ ସେଠି ଉପସ୍ଥିତ ଥାଆନ୍ତି, ସେ ଜଳ ସଂସ୍କାର କରିବେ। ଜଳ ସଂସ୍କାର ନ କଲା ପର୍ଯ୍ୟନ୍ତ ଜଳକୁ ଅର୍ପଣ କରାଯାଏ ନାହିଁ। ସେ ଘଷା ଜଳ ହଉ, ଯେ ଦେଖନ୍ତୁ କର୍ପୂର ଗୁଣ୍ଡ ଟିକେ ଏବଂ ଚନ୍ଦନ ଗୁଣ୍ଡ ଟିକେ, ସୁବାସିତ ଫୁଲ ଟିକେ, ଅଗୁର ଟିକେ ଆଗରୁ ରଖିଥାନ୍ତି, ସେ ଜଳରେ ମିଶ୍ରିତ ହେଲା ସୁଗନ୍ଧମୟ ଜଳ ସଂସ୍କାର ଆରମ୍ଭ ହେଇଗଲା। ବିଭିନ୍ନ ପ୍ରକାର ମୁଦ୍ରା ପ୍ରଦର୍ଶିତ କରି ସଂସ୍କାର ଜଳକୁ କିଭଳି ଭାବରେ ପଦଧୌତ, ଏଇ ଦର୍ଶନ କରିବା ପାଇଁ ଆପଣ ଅପେକ୍ଷା କରା, ଆହା ଧନ୍ୟ ଧନ୍ୟ ହେଇଗଲା ଇଏ ଜୀବନ ଆପଣଙ୍କର। ଯେଉଁ ପଦାରବିନ୍ଦକୁ ଆମେ ଦର୍ଶନ କରି, ଯେଉଁ ପଦାରବିନ୍ଦରେ ଆଜି ମହାପ୍ରଭୁଙ୍କର ପାଦ ଧୌତ ହେଉଛନ୍ତି, ସେଇ ଜଳକୁ ସମସ୍ତ ଭକ୍ତମାନଙ୍କ ଉପରେ ସିଞ୍ଚନ କରାଯାଉଛି। ଯେଉଁ ପାପନାଶ କୁହାଯାଏ ପବିତ୍ର ଜଳ, ଏ ହେଉଛି ପ୍ରଭୁ ସ୍ନାନ ଜଳ। ପ୍ରଭୁ ତୀର୍ଥରାଜ ଜଳରେ ପ୍ରଭୁ ଆଜି ସ୍ନାନ କରିଛନ୍ତି। ସକଳ ତୀର୍ଥର ପୁଣ୍ୟତା ଏ ଜଳରେ ରହିଥାଏ।
ଏ ଜଳକୁ ଦର୍ଶନ କରିଦେଲେ, ଏ ଜଳରେ ସ୍ନାନ କରିଦେଲେ, ଏ ଜଳକୁ ସିଞ୍ଚି ହେଇଗଲେ ସକଳ ତୀର୍ଥର ପୁଣ୍ୟତା ମିଳିଥାଏ। କିଭଳି ଭାବରେ ଦେଖୁଛନ୍ତି ସେବକ, ସମ୍ପୃକ୍ତ ସେବକମାନେ ପ୍ରଭୁଙ୍କର ଯେତେବେଳେ ସେବାକୁ ଆସନ୍ତି, ତାଙ୍କର ପାରମ୍ପରିକ ବସ୍ତ୍ର ସହିତ ମସ୍ତକରେ ତାଙ୍କର ପ୍ରଚ୍ଛଦ ପଟରେ ଶିଖା, ଶିଖା ଦେହରେ ତୁଳସୀ। ଇଏ ହେଉଛନ୍ତି ପ୍ରପାନକ। ଯେତେବେଳେ ସ୍ନାନାଦିକ୍ରମ ବା ପାଦଧୌତ ସରିଯାଏ, ଇଏ ହେଉଛନ୍ତି ପ୍ରପାନକ। ଏ ପ୍ରପାନକ ସୁନ୍ଦର ଭାବରେ କ୍ଷୀର, ପାଟକପୁରା କଦଳୀ, ଛାଚି ଏବଂ ତା ସହିତ ବିବିଧ ପ୍ରକାର ସର, ଲହୁଣୀ ଏସବୁ ମିଶ୍ରିତ କରାଯିବା ପରେ ପ୍ରଭୁଙ୍କୁ ଗୋଟିଏ ପ୍ରପାନକ ପ୍ରସ୍ତୁତ କରାଯାଏ ମାଟି ପାତ୍ରରେ। ଏଇ ଯେଉଁ ମାଟି ପାତ୍ର ଦେଖୁଛନ୍ତି, ପ୍ରପାନକ ପ୍ରସ୍ତୁତ କରିବା ପରେ ସାମନ୍ତ ପୂଜାପଣ୍ଡା ସେବକ ହିଁ କରିବେ। ପୂଜାପଣ୍ଡା ସେବକ ସମସ୍ତ କଦଳୀ, ସମସ୍ତ ପକ୍ୱ ଫଳ, କ୍ଷୀର, ଛାଚି ଏସବୁ ମିଶ୍ରିତ କଲା ପରେ ପ୍ରଭୁଙ୍କୁ ଅର୍ପଣ କରିଦେଇଥାନ୍ତି, ସମର୍ପିତ କରିଦେଇଥାନ୍ତି। ପୁଣି ମୁଦ୍ରା ପ୍ରଦର୍ଶିତ କରି ଇଏ ବାହାରେ ବି ଦେଖନ୍ତୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଚକ୍ର, ସେ ନାରାୟଣଙ୍କ ଉଦ୍ଦେଶ୍ୟରେ ଯେତେବେଳେ, କାରଣ କିଛି ଭୋଗ ଆମର ଦେଖନ୍ତୁ ସେଇ ପ୍ରପାନକ ଟିକେ ତଳେ ଭୂମିଷ୍ଠ କରିଦେଲେ, କାରଣ ସେଉ ପ୍ରପାନକକୁ ଚାହିଁଥାନ୍ତି ଅନେକ କୀଟ ପତଙ୍ଗ ମଧ୍ୟ, କ୍ଷୁଦ୍ରାତି କ୍ଷୁଦ୍ର କୀଟ ମଧ୍ୟ, ପୋକ ମଧ୍ୟ ସିଏ ଅପେକ୍ଷା କରିଥାଏ ପ୍ରଭୁଙ୍କର ଉଚ୍ଚିଷ୍ଟ ସେ ପ୍ରପାନକୁ ଟିକେ ପାନ କରିବା ପାଇଁ। ଇଏ ଅମୃତ, ପ୍ରଭୁ ଯାହା ଗ୍ରହଣ କରନ୍ତି ଅମୃତ ହେଇଯାଏ। ତେଣୁ ସେଇ ପ୍ରପାନକ ପଣାକୁ ଟିକେ ପିଇବା ପାଇଁ ଭକ୍ତମାନଙ୍କ ମନ ଭିତରେ ମଧ୍ୟ ପ୍ରବଳ ଆଗ୍ରହ ଥାଏ, ଶ୍ରଦ୍ଧା ଥାଏ। ସୁନ୍ଦର ଭାବରେ ପାଟକ ପୁରା କଦଳୀ ଛାଚି ମିଶିଗଲା ପରେ, ସେଥିରେ ପ୍ରପାନକ ପ୍ରସ୍ତୁତ ହେଇଗଲା ପରେ, ଭଗବାନଙ୍କୁ ଅର୍ପଣ କରାଗଲା ପରେ, ଭଗବାନ ସେ ପ୍ରପାନକୁ ଯେତେବେଳେ ଗ୍ରହଣ କରି ଯାଆନ୍ତି, ସେ ଅମୃତ ହେଇଯାଏ। ଅମୃତକୁ ଆସ୍ୱାଦନ କରିବା, ଅମୃତ ପାନ କରିବା, ଏ ସୌଭାଗ୍ୟ କାହାକୁ ମିଳେ ନା ଯେତେବେଳେ ମିଳିଥାଏ ଯେଉଁମାନେ ଭକ୍ତମାନେ ପ୍ରଭୁଙ୍କୁ ଆଶ୍ରୟ କରି ରହିଥାନ୍ତି, ଆଶ୍ରିତମାନଙ୍କୁ, ଭକ୍ତମାନଙ୍କୁ, ଚରଣାଶ୍ରିତମାନଙ୍କୁ ହାତ ପତେଇ ମାଗି ଦେଉଛନ୍ତି, ପ୍ରଭୁ ଆମକୁ ଟିକେ ମିଳିବନି ପ୍ରଭୁ ଏ ଚରଣାମୃତ, ଏ ଚରଣାମୃତ, ଏ ଅମୃତକୁ ପାନ କରିବା ପାଇଁ ମନ ଭିତର ଯେଉଁ ବ୍ୟାକୁଳତା ଦେଖୁଛନ୍ତି। ସେଇ ତୀର୍ଥରାଜ ମହୋଦଧିକୁ ଦର୍ଶନ କରି ଆଜି ଅମାବାସ୍ୟା ତିଥି ସାଗର ବିଜୟର ନୀତିକୁ ଦର୍ଶନ କରି ପ୍ରଭୁ ନାରାୟଣ ଅମାବାସ୍ୟା ନାରାୟଣକୁ ଦର୍ଶନ କଲା ପରେ ପୁନଶ୍ଚ ପ୍ରଭୁଙ୍କର ବାହୁଡ଼ା ଯାତ୍ରା ଶ୍ରୀମନ୍ଦିରକୁ ଆଗମନ କରିଯାଇଛନ୍ତି। ତୀର୍ଥରାଜ ବରୁଣ ରାଜାଙ୍କୁ ଦର୍ଶନ ଦେବା ପରେ, ଆଜ୍ଞାମାଳ ପ୍ରଦାନଟିଏ କରିବା ପରେ ବରୁଣ ରାଜା ଆନନ୍ଦ ଉତ୍ଫୁଲ୍ଲିତ ହେଇ ଆପଣ ଦେଖୁଛନ୍ତି ବିରାଟ ଏକ ଜାହାଜ, ଯେଉଁ ପାଣି ଜାହାଜ କୁହାଯାଏ, କାରଣ ସମୁଦ୍ର ପାଣି ସ୍ରୋତରେ ଅନେକ ଜାହାଜ, ବୋଟ, ଲଞ୍ଚ, ନାନା ଡଙ୍ଗା, ନାନାଦି ପ୍ରକାର ଯନ୍ତ୍ରଚାଳିତ ଏ ଯାନ ଇଏ ସମୁଦ୍ର ମଧ୍ୟରେ ଇଏ ପ୍ରବେଶ କରନ୍ତି। ଆଜି ସେ ବିରାଟ ଗୋଟିଏ ଜାହାଜକୁ ଆପଣ ଦେଖୁଛନ୍ତି ଅତି ନିକଟରେ ସମୁଦ୍ର କୂଳବର୍ତ୍ତୀ ହେଇଛନ୍ତି, କାରଣ ଅନେକ କୂଳବର୍ତ୍ତୀ ହେଇଥାନ୍ତି। ଏଇ ଦର୍ଶନ କରିବା ପାଇଁ ତୀର୍ଥରାଜକୁ ଦର୍ଶନ କରି, ପ୍ରଭୁ ନାରାୟଣଙ୍କୁ ଦର୍ଶନ କରି ଆସନ୍ତୁ ପ୍ରଭୁଙ୍କର ସୁନ୍ଦର ଏକ ଭାବପୂର୍ଣ୍ଣ ଭଜନ, ଯେଉଁ ଭଜନରେ ଆମେ ପ୍ରଭୁଙ୍କୁ ଚିନ୍ତା କରିବା, ପ୍ରଭୁଙ୍କୁ ଟିକେ ଚିନ୍ତନ ଭିତରେ ରଖି ସ୍ମରଣ କରିବା। ପ୍ରଭୁ ତୁମର ଦର୍ଶନ, ତୁମର ରୂପ, ତୁମର ସ୍ୱରୂପ, ତୁମର ନାମ ମନ ଭିତରୁ, ତୁଣ୍ଡରୁ, ହୃଦୟରୁ କେବେ ବିସ୍ମରଣ ନ ହଉ, ସଦା ତୁମ ପଦାରବିନ୍ଦରେ ମନ ଥାଉ। ଏହି ପ୍ରାର୍ଥନା କରି ସୁନ୍ଦର ଭାବପୂର୍ଣ୍ଣ ଭଜନଟିଏ ଶୁଣିବା କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର କଣ୍ଠରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।